ସରଳಂ ଯସ୍ୟୋ ରସି ବ୍ୟାଲରା ସୋ ଅୟಂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତଃ ଶିବ ଶଶିନିଭୋ ଶ୍ରୀ ଅଭୟେଶ୍ୱର ଦେବୋ ପାତୁ ମାಂ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ବିରଜା ଦେବ୍ୟୈ ନମୋସ୍ତୁତେ। बोलिए राजा रामचंद्र भगवान की मिथिलेश किशोरी महारानी की अभयेश्वर महादेव की हरि बोल हुड़हुड़ी सहित बोलानंदे
जय। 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 हरि बोल।
ବିକ୍ରେତୁ କାମା ଖିଳ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି ଦଭ୍ୟାଦି କଙ୍ଗୋ ବସା ଦେବୋ ସଦ ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହୁଳହୁଳି ହରି ବୋଲ।
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ମାତା ରାମ ମତ ପିତା ରାମଚନ୍ଦ୍ର ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର ସର୍ବସ୍ୱ ମେ ରାମ ଚନ୍ଦ୍ର ଦୟାଲୁ ସର୍ବସ୍ୱ
ମେ ରାମ ଚନ୍ଦ୍ର ଦୟାଲୁ।
ନାନମ ଜାନେ ନାଇବ ଜାନେ ନ ଜାନେ ବୋଲୋ।
ଶ୍ରୀରାମ ଜୟ ରାମ ଜୟ
ହରି ବୋଲ ହରି ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଅଗ୍ରେ କରୁଣା ମଥ ପାଣ୍ଡବାନା ଦୁଶାସନେନା ପୀତବସ୍ତ୍ର କେଶା କୃଷ୍ଣ ତଦାକ୍ରୋ ସେଦାନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ବରଦାନବତୀ ଭଗବତୀ କୁଣ୍ଡ କଲି ଆଦର ପଲ୍ଲବ ଖୋଲ ଯମୁନା ଚମକେ ଗାନ ବିଚି ଜଗ ଛବି ମୋତିନ ମୋଲ ଅମୋଲ ମୁରାରୀ ଲଟେ ଲଟେ ମୁଖ ଉପର କୁଣ୍ଡଲି ଲୋଲ କପୋଲ ନତି ଖବରି ପାଣ କରେ ତୁଳସୀ ବଲି ଯାଉ ଲଲାଇ ନ ବୋଲ।
ହେ ମା ହେ
ହରି ବୋଲ ହରି ବୋଲ ହରି ବୋଲ।
ହେ ମା ହେ ମା
ଜୟ ହୋ।
ହେ ମା ହେ ମା।
ହେ ରାମ ବିଶ୍ୱସୀମାଗତ ଆରି କରେ କବହୁ ପ୍ରତିବିମ୍ବ ନିହାରି କବହୁ ବଜାଇ ତତ ନାଚତ ଫିରତ ମୋଦଙ୍ଗି କୃଷ୍ଣ ମୋଦବ ଚମକେ ଦନ୍ତି ଆଦୁତି ଦାମିନୀ ଯୋ ଲଟେ କରବାଲ ବିନୋଦତ ଅବଧୂ ଏକ ବାଲକ ଚାରି ସଭା ଶ୍ରୀମନ ମନ୍ଦିର ମେ ବିହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରତାଳି ହରି ବୋଲ ହୁଳହୁଳି।
ଜୟ ରାମ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ। ଗୋପିନୀ ବାଚିନୀ ନୃତ୍ୟ ବିଲାସିନୀ ଭଗବାନିନୀ ଅଙ୍ଗରତେ ଖଣ୍ଡ ବିନୋଦିନୀ ଡମ୍ବୁର ବାଜିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ବର୍ଣ୍ଣିନୀ କଳ୍ପ ସୁଲୋଚିନୀ ମନ୍ଥର ମାନିନୀ ଗାନରତେ ଜଗୟ ଅଭୟେଶ୍ୱର ମହାଦେବ କି ହରି ବୋଲ ହୁଳହୁଳି ସହିତ ବୋଲ ଆନନ୍ଦେ
ଜୟ। ହରି ବୋଲ।
आए हनुमंत ବିରାଜି କଥା କରହୁ ମତି ଅନୁସାର, ପ୍ରେମ ସହିତ ଗଦି ଧରେ ପଧାରିଏ ପବନ କୁମାର। କାମିହି ନାରୀ ପିଆରି ଜିମି ଲୋଭିଗି ପ୍ରିୟ ଜିମି ଦାନ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହି ମୋହିରା। ଅସ୍ତୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟୀ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ପରମ କାରୁଣିକ ଦୀନ ଦୟାଲୁ ଭକ୍ତ ବାଞ୍ଛା କଳ୍ପତରୁ ନବ୍ୟ ନବ୍ୟ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ମଞ୍ଜୁଲ ମଞ୍ଜୁଲ ଦଶରଥ ନନ୍ଦନ ଭକ୍ତ ହୃଦଚନ୍ଦନ ରାଘବେନ୍ଦ୍ର ସରକାର ମମ ଇଷ୍ଟଦେବ ଶ୍ରୀ ରାମଲାଲ ସରକାରଙ୍କର ଅଭୟ ଚରଣ କମଳୀୟ ଅଧମର ବାର ବାର ନମନ ବନ୍ଦନ। ଜନକ ନନ୍ଦିନୀ ମିଥିଲେଶ କିଶୋରୀ ମା ଜାନକୀ ଠାକୁରାଣୀ, ନନ୍ଦନନ୍ଦନ ଶ୍ୟାମସୁନ୍ଦର ବାଲକୃଷ୍ଣଲାଲ ରାଧାରାଣୀ ଚୈତନ୍ୟ ମହାପ୍ରଭୁ, କୋଟି ଓଡ଼ିଆର ମୌଡ଼ମଣି ବିଶ୍ୱ ବ୍ରହ୍ମାଣ୍ଡର ଚିନ୍ତାମଣି କଳାମଣି ମା କାଳିଆ ସାଆନ୍ତ ମୋ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଦେବ ସରକାର ମା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ, ପୀଠାଧୀଶ୍ୱର ଦେବଦେବ ମହାଦେବ ଭୂତ ଭାବନ ଶ୍ରୀ ଅଭୟେଶ୍ୱର ମହାଦେବଙ୍କର ଅଭୟ ଚରଣ କମଳୀୟ ଅଧମର ବାର ବାର ନମନ ବନ୍ଦନ। ଯାଜପୁର କ୍ଷେତ୍ରର ଗଦା କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମୋ ମା ବିରଜା ଠାକୁରାଣୀ, ଘଟଗାଁ ତାରିଣୀ ମା ହିଙ୍ଗୁଳା ଠାକୁରାଣୀଙ୍କର ଅଭୟ ଚରଣ କମଳ ବନ୍ଦନ ସମେତ ସନ୍ଥକୁଳ ମୂଳମଣି କବିକୁଳ ଭାସ୍କର ଗୋସ୍ୱାମୀ ଶ୍ରୀ ତୁଳସୀଦାସଜୀ ମହାରାଜ, ବାଲ୍ମୀକି ମହାରାଜ, ରଘୁନାଥ ପଦପଙ୍କଜ ଲୁବ୍ଧ ଅତୁଲିତ ବଲଧାମ ଶ୍ରୀ ହନୁମନ୍ତ ବାବା, ନବାନ୍ନ ପାରଣର କର୍ଣ୍ଣଧାର ପୂଜ୍ୟ ଶ୍ରୀଲ ବ୍ୟାସଜୀ ମହାରାଜ, ବାଦ୍ୟଯନ୍ତ୍ର ସହାୟ କରୁଥିବା ହାରମୋନିୟମରେ ସନାତନ ଭାଇ, ତବଲାରେ ସୂର୍ଯ୍ୟକାନ୍ତ ଓରଫ ରଞ୍ଜନ ଭାଇ, ଅକ୍ଟୋପ୍ୟାଡରେ ଜୀବନ ଭାଇ, ମାଇକ୍ ଅପରେଟିଂ ଦାୟିତ୍ୱରେ ଥିବା ଅଶେଷ ଭାଇ ଏବଂ ଏ ଯାବତ୍ ଯାହାଙ୍କର ଶ୍ରୀ ମୁଖାରବିନ୍ଦରୁ ପ୍ରଭୁର ଦୁଇ ପଦ କଥା ଶୁଣିବାର ସୌଭାଗ୍ୟ ପାଇଥିଲେ ଓଡ଼ିଶାର ସୁନାମଧନ୍ୟ କଥାବାଚକ ପଣ୍ଡିତ ଶ୍ରୀଯୁକ୍ତ ପ୍ରଦୀପ ଓଝା ମହୋଦୟ ଏବଂ ଶ୍ରୋତା ସ୍ୱରୂପରେ ଅଭିନୟ କରିଥିବା ମୋ ମା ବାବା ଭାଇ ଭଉଣୀ କୁନି କୁନି ପିଲାମାନେ, କର୍ମକର୍ତ୍ତା ଉଦ୍ୟୋକ୍ତା ଶ୍ରମଦାତା ଅର୍ଥଦାତା, ସର୍ବୋପରି ମୋର ପୂର୍ବ ଏବଂ ପରବର୍ତ୍ତୀ ଦିନମାନଙ୍କରେ ଥିବା ସମସ୍ତ କଥାବାଚକଙ୍କୁ ଗୋସ୍ୱାମୀ ତୁଳସୀ ଦାସଙ୍କ ଅନୁସାରେ ଜଡ଼ ଚେତନ ଜଗ ଜୀବ ଜତ ସକଲ ରାମମୟ ଜାନି, ବନ୍ଦୌ ସବକେ ପଦ କମଲ ସଦା ଜୋରି ଯୁଗ। ଅସ୍ତୁ। ମଣିମାଙ୍କର ଅହେତୁକ କୃପା, ଅସୀମ ଅନୁକମ୍ପା ମୋ ଭୋଳାନାଥ ଅଭୟେଶ୍ୱରଙ୍କର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଭୁର ଦରବାରରେ ଆମେ ସମସ୍ତେ ଉପନୀତ ଉପସ୍ଥିତ କେବଳ ମଣିମାଙ୍କର ସେଇ ଦୁଇ ପଦ କଥା ଆଉ ଗାଥାକୁ ଶୁଣିବାର ସୌଭାଗ୍ୟକୁ ପାଇବା ପାଇଁ କେବଳ। ବିଗତ କାଳେ ଶ୍ରବଣ କରିଥିଲେ ଭକ୍ତ ଭରତଲାଲ ବାହାରୁଛନ୍ତି ଚିତ୍ରକୂଟ ଅଭିମୁଖେ, ଆଉ ଗଲାବେଳେ କେତେ ପ୍ରକାର ବିଘ୍ନରେ କେତେ ପ୍ରକାର ବାଧା ପାଇଛନ୍ତି ଗୋସ୍ୱାମୀ କଲମ କଲେ। ମା ଜୀବନରେ ସଂସାରରେ ସବୁଠୁ କଷ୍ଟଦାୟକ ଜିନିଷ ହେଉଛି ଦୁଇ ପ୍ରକାର। ଗୋସ୍ୱାମୀ କଲମ କଲେ, କହିଲେ ସଂସାରରେ ଦୁଇ ପ୍ରକାରର କଥା ଆମକୁ ଭାରି କଷ୍ଟ ଦିଏ। ସମାଜ ଭିତରେ ଗୋଟିଏ କଷ୍ଟ, ଯଦ୍ୟପି ଜଗ ଦାରୁଣ ଦୁଃଖ ନାନା ସବତି କଠିନ ଜାତି ଅପମାନ। କହିଲେ ସଂସାରରେ ଯେତେ ପ୍ରକାର ଦୁଃଖ ଅଛି, ସଂସାରରେ ଯେତେ ପ୍ରକାରର କଷ୍ଟ ଅଛି, ସବୁଠାରୁ କଷ୍ଟ ହଉଛି ଜାତି ଅପମାନ। ନା ନାଇଁ ମା? ସଂସାରରେ କିଏ କେତେ ଗାଁ ଲୋକ ଆମକୁ ଗାଳି ଦେଲା କି ଅପବାଦ ଦେଲା, ଯନ୍ତ୍ରଣା ଦେଲା, ସିଏ ଯେତିକି କଷ୍ଟ ନ ଦବ, ଆମ ବନ୍ଧୁବାନ୍ଧବ ବଂଶ ଭିତରେ, ନିଜର ଜାତି ଭିତରେ ଯଦି ଆମକୁ କେତେବେଳେ କିଏ କଷ୍ଟ ଦେଇଦିଏ, ସିଏ ବହୁତ କଷ୍ଟ ହୁଏ। କିନ୍ତୁ ଗୋସ୍ୱାମୀ କହୁଛନ୍ତି ଏ ସଂସାରରେ ଜାତି ଅପମାନଠୁ ବଳି କଷ୍ଟ କିଛି ନାହିଁ। ଆଉ ଦ୍ୱିତୀୟ କଥା, ଭକ୍ତି ଠାରୁ କଠୋର ରାସ୍ତା ବି କିଛି ନାହିଁ। ବୋଲେ ଜଗନ୍ନାଥ ମହାପ୍ରଭୁ। କାହିଁକି ନା ଯେତେବେଳେ ବି ଆମେ ଭଗବତ ମାର୍ଗରେ ଯାଆନ୍ତି, ସେତେବେଳେ ସମାଜର ଲୋକ ଆଗେ ଆମର ବିଘ୍ନ କେବେ ଚିନ୍ତା କରନ୍ତିନି। ଆଗ କିଏ ଚିନ୍ତା କରନ୍ତି? ଭାଗବତ କହିଲେ ଦେବେ ତାହାର ବିଘ୍ନ ଚିନ୍ତି। କହିଲେ ଲୋକମାନେ ତାର ବିଘ୍ନ ତିଆରି କରନ୍ତିନି, ବିଘ୍ନ ତ ଆଗେ ଦେବତା ମାନେ ଆରମ୍ଭ କରନ୍ତି। ଉଦାହରଣ ସ୍ୱରୂପ ହନୁମନ୍ତ ଲାଲ ଯେତେବେଳେ ଯାଉଛନ୍ତି, ଆସନ୍ତାକାଲି ଶୁଣିବେ, ଯେତେବେଳେ ଲଙ୍କା କଟକକୁ ଯାଉଛନ୍ତି ସେତେବେଳେ ପ୍ରଥମ ଗୋଟିଏ ବାଧା ଆସିଥିଲା ସୁରସା। ଗୋସ୍ୱାମୀ କଲମ କଲେ ବିଘ୍ନ କିଏ ତିଆରି ଆରମ୍ଭ କଲା ନା ସୁରସା ନାମ ଅହିନ କେ ମାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ସୁରସା ନାମ ଅହିନ କେ ମାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଠାଇ ନାଇ କହି ବାର୍ତ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁରସା ନାମ ଅହିନ କେ ମାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ଯେତେବେଳେ ହନୁମନ୍ତ ଲାଲ ଲଙ୍କା କଟକ ଅଭିମୁଖେ ଯାତ୍ରା କଲେ, ବାଧା କିଏ ତିଆରି କଲା? ଆଗେ ତ ନହକା ବାଲା ବାଧା ତିଆରି କରିନାହାନ୍ତି କି ଯାଜପୁର ଲୋକ କିଏ ବାଧା ତିଆରି କରିନାହାନ୍ତି। ବିଘ୍ନ କିଏ ଆରମ୍ଭ କଲା ନା ସୁରସା ନାମ ଅହିନ କେ ମାତା। କହିଲେ ସର୍ପକୂଳର ଦେବୀ ଯିଏ ସୁରସା, ଆଉ ଦେବାଦେବୀକୁ କଣ ରାକ୍ଷସ ମାନେ ପଠେଇକି କହନ୍ତି ଯାହା ବାଧା ତିଆରି କରିବୁ? ରାକ୍ଷସଙ୍କ କଥା ଦେବତା ମାନନ୍ତି କେବେ? ଯଦି ନାଗମାତା ସ୍ୱୟଂ ସୁରସା ଗଲେ, ସେ ପୁଣି ଦେବୀ ତାଙ୍କୁ କୁହାଯାଉଛି, ତାହେଲେ କିଏ ତାଙ୍କର ବିଘ୍ନ ତିଆରି କରିବା ଆରମ୍ଭ କରିଥିଲେ ମା? ଦେବେ ତାହାର ବିଘ୍ନ ଚିନ୍ତି। ତେଣୁ ପ୍ରଥମେ ଭଗବାନଙ୍କର କାର୍ଯ୍ୟରେ ଯଦି କିଏ ବାଧା ଦିଅନ୍ତି, ସିଏ ହେଉଛନ୍ତି ଦେବତାମାନେ। କାହିଁକି ନା ମର୍ତ୍ତ୍ୟରେ ଜନ୍ମ ନେବା ପାଇଁ ଗଲେ ଦେବତାମାନେ ବି ବାବା ତପସ୍ୟା କରନ୍ତି। ସେଥିପାଇଁ ତ ଭାଗବତ କହିଲେ କେଡ଼େ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖୁଛନ୍ତି। କଣ କହିଲେ? କହିଲେ ଇଏ ସଂସାରରେ ଇଏ ମର୍ତ୍ତ୍ୟରେ ଜନ୍ମ ନେବାକୁ ଗଲେ ଦେବତାମାନେ ବି ତପସ୍ୟା କରନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଗୋବିନ୍ଦ, ଦେବତା ହେଲେ ବି ମରଇ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ହରି ବୋଲ ହରି ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ।
ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ତେଣୁ ହେ ମା ମାନେ, ବାବା ମାନେ, ବିଚାର କରନ୍ତୁ। ଭାଗବତରେ ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କହିଲେ ଅନେକ ଜନ୍ମ ତପସ୍ୟା କଲେ ସେ ଯାଇକି ଯାଜପୁରରେ ଜନ୍ମ ନିଏ ବା ମର୍ତ୍ତ୍ୟରେ ଜନ୍ମ ନିଏ। ଏବେ ନହକାରେ ପ୍ରବଚନ ଚାଲିଛି। ଯୋଉଦିନ ଠାରୁ ଅଧିବାସ କଳସ ଗୁଡ଼ା ଆରମ୍ଭ ହେଲା, ସେଇଦିନ ଠାରୁ ଦେବତା ମାନେ ଯାଇକି ବୈକୁଣ୍ଠପୁରରେ ପ୍ରାର୍ଥନା କଲେ, କହିଲେ ଠାକୁରେ, ନହକାରେ ଆଜି ଅଧିବାସ କାମ ଆରମ୍ଭ ହେଲା, 9 ଦିନ ପ୍ରବଚନ ହବ, ଯଦି ଟିକେ କୃପା କରନ୍ତ, ଆମକୁ ଟିକେ ଅଭୟେଶ୍ୱର ପୀଠକୁ ଛାଡ଼ନ୍ତ, ଆମେ ଖୁସି ହୁଅନ୍ତୁ। ପ୍ରଭୁ ନାରାୟଣ ସେଦିନ କଣ ଉତ୍ତର ଦେଇଥିବେ ଜାଣିଛନ୍ତି? କହିଲେ ବାବୁରେ, ସେ ମର୍ତ୍ତ୍ୟରେ ଜନ୍ମ ନେବାକୁ ହେଲେ କୋଟି ଜନ୍ମ ତପସ୍ୟା କରିବାକୁ ପଡେ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ତେଣୁ ଦେବତା ମାନେ ବି ତପସ୍ୟା କରିକି ଆସିବାକୁ ଚାହାନ୍ତି ମର୍ତ୍ତ୍ୟକୁ, କିନ୍ତୁ ସେମାନଙ୍କୁ ବି ସୌଭାଗ୍ୟ ମିଳେନି। କିନ୍ତୁ ଆମକୁ ସୌଭାଗ୍ୟ ମିଳିଛି ଯେ ଆମେ 2 ଘଣ୍ଟା ଭିତରେ 2-4 ଘଣ୍ଟା ଭଲ୍ୟୁମ ବଢେଇକି ନ ପାଟି କଲେ ଆମର ଇଚ୍ଛା ହୁଏ ନା। ନାଇଁ, ଟିକେ ପାଟି କରିବା ଦରକାର, ନହେଲେ ପ୍ରଭୁ କୃପା ତ ହବନି ଆଉ। ତେଣୁ ଅନୁରୋଧ କରିବି, ଯୋଉଠି ଦେବତା ମାନେ ତପସ୍ୟା କଲେ ମର୍ତ୍ତ୍ୟରେ ଜନ୍ମ ହୁଅନ୍ତି, ଆମେ କେତେ ତପସ୍ୟା କରିକି ପ୍ରଭୁ ଦରବାରରେ ଜନ୍ମ ନେଇ ପ୍ରଭୁର କଥା ଶୁଣିବାର ସୌଭାଗ୍ୟ ପାଇଛେ। ସମସ୍ତେ ସ୍ଥିରତାର ସହିତ ପ୍ରଭୁ ଦରବାରରେ କଥା ଶୁଣିବା। ବୋଲି ଅଭୟେଶ୍ୱର ମହାଦେବ କି ତେଣୁ ଭରତ ଯେତେବେଳେ ଚିତ୍ରକୂଟ ଅଭିମୁଖେ ଯାଉଛନ୍ତି, କଣ କଣ ବାଧା ସୃଷ୍ଟି ହେଲା, ତିଆରି ହେଲା ରାସ୍ତାରେ, ଆମେ ସେ କଥାକୁ ତ ଶୁଣିବା, କିନ୍ତୁ ନିୟମ ଅନୁଯାୟୀ ଦୁଇ ଧାଡ଼ି କୀର୍ତ୍ତନ, ତାପରେ ସିଧା କଥା ପ୍ରସଙ୍ଗ ଭିତରେ ପ୍ରବେଶ।
ଜୟ।
ବୋଲି ଅଭୟେଶ୍ୱର ମହାଦେବ କି ନନ୍ଦଲାଲା ବ୍ରଜବାଲା, ଓ ନନ୍ଦଲାଲା ବ୍ରଜବାଲା ଗୋପାଲା ରେ, ହରି ବୋଲ ହୁଳହୁଳି।
ଜୟ। ନନ୍ଦଲାଲା ବ୍ରଜବାଲା ଗୋପାଲା ରେ।
ତାଳି ମାରିବେ ସମସ୍ତେ ଯିଏ ଯୋଉଠି ଅଛନ୍ତି। ଦେଖିବା ଆଜି କେତେ ଶ୍ରୋତା ବସିଛନ୍ତି। ଟିକେ ଭାଇ ହାତ ଟେକି କରତାଳି ଦବା। ହରି ବୋଲ, ହରି ବୋଲ, ହୁଳହୁଳି।
ବୋଲ ହୁଳହୁଳି ସହିତ ବୋଲ ଆନନ୍ଦେ ଏକବାର। ଭରତଲାଲ ଚିତ୍ରକୂଟ ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ ଶୃଙ୍ଗବେରପୁରରେ ପହଞ୍ଚିଲା ବେଳକୁ କୋଲ୍ହ କିରାତ କୈବର୍ତ୍ତ ଆଜି ଗଙ୍ଗା ନଦୀର ଅପର କୂଳରେ ଠିଆ ହେଇଛନ୍ତି। ରଥ କିଛି ବାଟ ଗଡ଼ି ଚାଲିଛି। ଭରତଲାଲ ରଥରୁ ଓହ୍ଲେଇ ପଡ଼ିକି ମା କୌଶଲ୍ୟାଙ୍କୁ ପ୍ରଣାମ କଲେ। ମା କୌଶଲ୍ୟା ପଚାରିଲେ, ଭରତ, ଆରେ କଣ୍ଟକିତ ରାସ୍ତାରେ କୋମଳ ପାଦଟାକୁ କଷ୍ଟ ହବ ତ ରଥରେ ବସିଥିଲୁ, ଅଧାରୁ ଓହ୍ଲେଇ ପଡ଼ିଲୁ କାହିଁକି? ଭରତଲାଲ କାନ୍ଦି କାନ୍ଦି ମାଙ୍କୁ ବୁଝେଇ ଦେଲେ, କହିଲେ, ମାଲୋ, ମୋ ମା କୈକେୟୀ ସବୁବେଳେ ଗୋଟିଏ କଥା ମତେ କହେ, ସଂସାରରେ ଯଦି ପାଦ କାହାର କୋମଳ ଅଛି ସେ ହଉଛି ମୋ ରାଘବ ରଘୁନାଥଙ୍କ ପାଦ କୋମଳ। ଆଉ ମା, ଇଏ ଏଭଳି କଣ୍ଟକିତ ରାସ୍ତାରେ ଯଦି ମୋ ପ୍ରଭୁ ଖାଲି ପାଦରେ ଯାଇଛନ୍ତି, ଏତେ କୋମଳ ପାଦ, ତାଙ୍କୁ କେତେ କଷ୍ଟ ହେଇଥିବ। ମୋ ମାଲିକ ଯଦି ଖାଲି ପାଦରେ ଚାଲି ଚାଲିକି ଗଲେ, ମୁଁ କେମିତି ଗାଡ଼ିରେ ବସିକି ଯିବି ମା? ତେଣୁ ଭରତଲାଲ କହିଲେ, ମା, ମୋ ମାଲିକ ଯୋଉଠି ଚାଲି ଚାଲି ଯାଇଛି, ମୁଁ ବି ସେଠି ଚାଲି ଚାଲି ସେବକ ସ୍ୱରୂପରେ ଯିବା ଦରକାର। କାହିଁକି ନା ଜୀବନରେ କଷ୍ଟ ନାହିଁ ତ ପ୍ରଭୁଙ୍କୁ ପାଇବାର ଆନନ୍ଦ କେବେ ପାଇବ? ଜୀବନରେ ପ୍ରଭୁ ପାଇଁ ନାମରେ କଷ୍ଟ କରିନାହାନ୍ତି ତ ଶ୍ରୀକୃଷ୍ଣ କେବେ ମିଳିନାହାନ୍ତି। ଜୀବନରେ ଦୁଃଖ ନାହିଁ ତ ପ୍ରଭୁଙ୍କୁ ଭଜନ କରିବାର ଆନନ୍ଦ ପାଇନାହାନ୍ତି। ଜୀବନରେ ନିନ୍ଦା ନାହିଁ ତ ପ୍ରଭୁ ଦରବାରରେ ପ୍ରଶଂସା ପାଇବାର ସୌଭାଗ୍ୟକୁ ଆଶା ରଖିବ ମୂର୍ଖାମିର ପରିଚୟ। ତେଣୁ ଭରତ କହୁଛନ୍ତି, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏହି ଭବେ, ଦେଇ ଆନନ୍ଦ ଲଭିବ ଯେବେ, ସବୁ ଲଦି ଦିଅ ମୋର ଶିର। ଛନ୍ଦା ଚରଣ ଯା ଇଚ୍ଛା କର। ଏତିକି ମଣିମା, ମାଲୋ, ଯୋଉଠି ମୋ ରାଘବ ଚାଲି ଚାଲି ଯାଇଛି, ମୋ ଭାଇ, ମୋ ପ୍ରଭୁ, ମୁଁ କେମିତି ଗାଡ଼ିରେ ବସିକି ଯିବି ପ୍ରଭୁ, ମତେ ତ ଅପରାଧ ଲାଗିବ ମା। ଭରତ ଓହ୍ଲେଇ ପଡ଼ିଲେ ରଥରୁ, ଚାଲି ଚାଲିକି ଯାଉଛନ୍ତି ଭରତ। ଆଉ ଗଲା ବେଳକୁ ରାସ୍ତାରେ ବାଟ ସାରା ଗୋଟିଏ କଥା ଚିନ୍ତା କଲେ, ଯୋଉଠି ପାଦ ପକଉଛନ୍ତି ସେଠି ମୁଣ୍ଡିଆଟେ ମାରୁଛନ୍ତି ଭରତ। କାହିଁକି ନା କାଶ ମୋ ପ୍ରଭୁ ଏଇ ରାସ୍ତା ଦେଇକି ଯଦି ଯାଇଥିବେ, ପ୍ରଭୁ ମୋର, ଯଦି ପ୍ରଭୁ ପାଦ ପକେଇଥିବା ପାଦ ଚିହ୍ନ ଉପରେ ଯଦି ମୋ ପାଦ ପଡ଼ିଯାଏ, ତାହେଲେ ମୋର ଭକ୍ତ ନାଁରେ କଳଙ୍କ ଲାଗିବ ପ୍ରଭୁ। ଭରତ ଯୋଉ ଜାଗାରେ ପାଦ ପକଉଛନ୍ତି, ଆଗେ ମୁଣ୍ଡିଆଟିଏ ମାରୁଛନ୍ତି, ତାପରେ ପାଦ ପକଉଛନ୍ତି, କାଳେ ମୋ ଭାଇର ପାଦ ଉପରେ ମୋ ପାଦ ପଡ଼ିଯିବ। କି ଭାବ ପ୍ରକୃତରେ ଭରତ! ଯୋଉଠି ଭକ୍ତି ରସ ଆଉ ତତ୍ତ୍ୱର ମୂର୍ତ୍ତିମନ୍ତ ଧାରା ପ୍ରବାହିତ ହୁଏ, ସେଇଠି ମୋ ଭରତର ଜନ୍ମ ହୁଏ। ବୋଲେ ଭକ୍ତ ଭରତ ଲାଲ।
ଓ ତୁମକୁ ପାଇ ମୁଁ ଏ ଭବ ସାଗରେ,
ଆହା, ବନ୍ଧୁ,
ତୁମକୁ ପାଇ ମୁଁ ଏ ଭବ ସାଗରେ ହେବି ନାହିଁ ପଥହରା। ପ୍ରଭୁ ତୁମେ ମୋ ଜୀବନର ସାରା। ପ୍ରଭୁ ତୁମେ ମୋ ଜୀବନର ସାରା। ତୁମକୁ ପାଇ ମୁଁ ଏ ଭବ
बोलिए ଅଭୟେଶ୍ୱର ମହାଦେବ କି। ଭରତ ଲାଲ ଚିନ୍ତା କଲେ, ମୋ ପ୍ରଭୁର ପାଦ ଉପରେ ପାଦ ନ ପଡୁ ଠାକୁର। ତ ସୁନ୍ଦର ଭାବରେ ଭରତ ଆଗକୁ ଆଗକୁ ଯାତ୍ରା କରି ଶୃଙ୍ଗବେରପୁରର ଅପର ପାର୍ଶ୍ୱ କୂଳରେ ଅପେକ୍ଷା କରିଛନ୍ତି। କୋଲ୍ହ, କିରାତ, କୈବର୍ତ୍ତ ଆଦି ଭରତଙ୍କ ସହିତ ଅଯୋଧ୍ୟାବାସୀ, ମିଥିଳାବାସୀଙ୍କ ଉପରେ ଯେମିତି ନଜର ପଡ଼ିଯାଇଛି, ଇଏ କୋଲ୍ହ, କିରାତ ଆଦି ସମସ୍ତେ ଚିନ୍ତା କଲେ, ଭରତ ଚତୁରଙ୍ଗିନୀ ସେନାଙ୍କୁ ନେଇକି ମୋ ପ୍ରଭୁଙ୍କୁ ମାରିବାର କି ପରାସ୍ତ କରିବାର ଯୋଜନା ନାହିଁ ତ। ତ ସମସ୍ତେ ଚିନ୍ତା କଲେ, ଆଗେ ଭରତଙ୍କୁ ପରୀକ୍ଷା କରିବା ଦରକାର। ତିନି ପ୍ରକାରର ଖାଦ୍ୟ ପାତ୍ରକୁ ଭରତଙ୍କ ସମ୍ମୁଖରେ ରଖିଲେ। ଭରତ, ତୁମର କଣ ଦରକାର? ସାତ୍ವಿକ ନା ରାଜସିକ ନା ତାମସିକ? ସାତ୍ୱିକ ଭୋଜନ କଲେ ମନ ଶାନ୍ତ ରହେ, ରାଜସିକ ଭୋଜନ କଲେ ମନ ଶାନ୍ତ ହୁଏ, ବେଳେ ବେଳେ ଭୋଗରେ ରହିବାକୁ ଇଚ୍ଛା ହୁଏ। ତାମସିକ ଭୋଜନ କଲେ ତାମସିକ ଭାବନା ଆସେ। ଭରତ, ତୁମର କଣ ଦରକାର? ଭରତ କହିଲେ, ଜୀବନରେ ଏକ ଭରସ, ଏକ ବଲ, ଏକ ହିଁ ଆସ ବିଶ୍ୱାସ। କହିଲେ, ଇଏ ତ୍ରିଗୁଣାତୀତ, ଇଏ ତିନି ଗୁଣ ତିନୋଟି ଭୋଜନର ମୂର୍ତ୍ତିମନ୍ତ ମାଲିକ ହଉଛି ମୋ ରଘୁନାଥ। ମୋର ଆଉ କିଛି ଦରକାର ନାହିଁ। ନା ମୋର ସାତ୍ୱିକ ଆହାର ଦରକାର, ନା ମୋର ରାଜସିକ ଆହାର ଦରକାର, ନା ମୋର ତାମସିକ ଆହାର ଦରକାର। ମୋର କେବଳ ଗୋଟିଏ ଆହାର ଦରକାର। ନା କଣ ଆହାର? ନା ଆଉ କିଛି ଦରକାର ନାହିଁ, ମୋର କେବଳ ଗୋଟିଏ ଆହାର ଦରକାର। ନା କୋଉ ଆହାର? ନା ରାମ ନାମ ମଣି ଦୀପ ଧରି ମୁଖେ ଜିହ୍ୱା ଦୁଆର ବନ୍ଧ। ରାମ ନାମ ମଣି ଦୀପ ଧରି ମୁଖେ ଜିହ୍ୱା ଦୁଆର ବନ୍ଧ, ବାହାର ଭିତର ହୁଳହୁଳି ଉଠିବ, ନୋହିଲେ ହୋଇବୁ ଅନ୍ଧ,
ନୋହିଲେ ହୋଇବୁ ଅନ୍ଧ, ନୋହିଲେ ହୋଇବୁ ଅନ୍ଧ।
ବିନା ରାମ ନାମରେ ତୁମର
ଜପୁଥିଲା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିଲେ କାଳ।
ହରିବୋଲ, ହରିବୋଲ, ହରିବୋଲ।
କାଳ ଯମ, ତାକୁ ବାନ୍ଧିଲେ କାଳ ଯମ, ତାକୁ ବାନ୍ଧିଲେ କାଳ ଯମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ଆଜି ହୁଳହୁଳି କି ଦେବେନି ନା କଣ? ନା 11ଟା ହେଇଗଲାଣି ବୋଧେ ମୁଁ ଭାବୁଛି। ହଁ, ଦେବେ ନା ହୁଳହୁଳି ପ୍ରଭୁ ଦରବାରରେ? ସମସ୍ତେ କେହି କଞ୍ଜୁସ ହେବେନି। ଯାହା ଆଜି ମୋ ଜାତି ଭାଇଙ୍କ ସଂଖ୍ୟା ଟିକେ ବଢିଛି ନା ମା? ସବୁ ଅନଉଛନ୍ତି ଜାତି ଭାଇ କିଏ ଆସିଲେଣି କଣ। ମୋ ଜାତି ଭାଇ ମାନେ ମୋ ବାବା ଭାଇ ମାନେ ନା। କିନ୍ତୁ ଏଠି ଏଥିପାଇଁ ମୋ ମା ମାନଙ୍କୁ ପ୍ରଶଂସା, ଏଠି ହୁଳହୁଳି ଦେବାକୁ ବାର ବାର କହୁଛି, କାରଣ ହରିବୋଲ ଭଲ୍ୟୁମ ନିଶ୍ଚୟ ହାରିବ। ମୁଁ କାହିଁକି ମୋ ଜାତି ଭାଇଙ୍କୁ ପରାସ୍ତ କରେଇବି? ସେଥିପାଇଁ ହୁଳହୁଳି ଆଡ଼କୁ ବେଶୀ ଧ୍ୟାନ ଦଉଛି। ଭାବର ସହିତ କରତାଳି, ହରିବୋଲ, ହୁଳହୁଳି ସହିତ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ ମହାପ୍ରଭୁ କହୁଛନ୍ତି, ଭକ୍ତ ଭରତ କହିଲେ, ମୋର ସାତ୍ୱିକ, ରାଜସିକ, ତାମସିକ କିଛି ଦରକାର ନାହିଁ, ମୋର କେବଳ ଦରକାର ରାମ ନାମ ମଣି ଦୀପ ଧରି ମୁଖେ ଜିହ୍ୱା ଦୁଆର ବନ୍ଧ। କହିଲେ, ଯୋଉ ରାମ ନାମ ମଣି ରୂପୀ ଦୀପକୁ ମୁଁ ରଖିଲି ଜିହ୍ୱାଗ୍ରରେ, ଇଏ ଅନ୍ତଃକରଣ ସହିତ ବହିର୍ଭାଗ ମଧ୍ୟ ପବିତ୍ରୀକରଣ ହବ। ମୋର ସେ ରାମ ନାମ ଆହାର ଦରକାର। ମୋର ଏ ଆହାରରେ ମୁଁ କଣ ପାଇବି? ଆଉ ଯିଏ ଇଏ ସାତ୍ୱିକ, ରାଜସିକ, ତାମସିକ ଆହାର ପ୍ରତି ଆସକ୍ତ ହେଇଯାଏ, ତାକୁ ରାମ ନାମ ଆହାରଟା ଭଲ ଲାଗେନି। ଯାହାକୁ ଭୋଜନ ଉପରେ ଆସକ୍ତ ବଢିଯାଏ, ସେ ଭଗବତ ଭଜନ ପ୍ରତି ଆସକ୍ତ କମିଯାଏ। ଆଉ ଯାହାର ଭଜନ ପ୍ରତି ପ୍ରେମ ବଢିଯାଏ, ତେଣିକି ଡାଲମା ଭାତ 12ଟା ହେଇଯାଉ ମୋର ଇଚ୍ଛା ଅସୁବିଧା ନାହିଁ, ରାମ ନାମ ଚାଲିଛି। ଭକ୍ତ ଭରତ କହିଲେ, ମୋର କିଛି ଦରକାର ନାହିଁ। जिन्हें दाम चाहे उन्हें दाम दे दो। ଯାହାର ଟଙ୍କା ଦରକାର ତାକୁ ଟଙ୍କା ଦେଇଦିଅ ପ୍ରଭୁ, ଯାହାର ସମ୍ପତ୍ତି ଦରକାର ତାକୁ ସମ୍ପତ୍ତି ଦେଇଦିଅ ଠାକୁର।
କିନ୍ତୁ ମୋର କଣ ଦରକାର? जिन्हें दाम चाहे उन्हें दाम दे दो। ଆମର କଣ ଦରକାର? ମୁଝେ
राम चाहे मुझे राम दे दो,
ଆହା, ଭଗବାନ ମୋର ଆଉ କିଛି ଦରକାର ନାହିଁ, ଆପଣ ଦରକାର।
मुझे राम चाहे मुझे राम दे दो।
ଆହା ମହାପ୍ରଭୁ ଭଗବାନ, ମୋର ନା ଟଙ୍କା ଦରକାର, ନା ଯଶ ପ୍ରତିଷ୍ଠା ଦରକାର, ନା ଜ୍ଞାନ ବଳ ଦରକାର, ମଣିମା ମୋର କେବଳ ଆପଣ ଦରକାର। କାହିଁକି ନା ଭରସା କରିଛି ଜଗା କାଳିଆ ପାଦେ, ତୁ ଉଦ୍ଧାର କରିବୁ।
ଓ ଭରସା କରିଛି ଜଗା କାଳିଆ ପାଦେ ଉଦ୍ଧାର କରିବୁ।
ଭରସା ହରି ବୋଲ ହୁଳହୁଳି। ଓ ଭରସା କରିଛି ଜଗା କାଳିଆ ପଦେ, ତୁ ଉଦ୍ଧାର କରିବୁ।
ହରି ଓ ଭରସା କରିଛି ଜଗା କାଳିଆ ପାଦେ ଉଦ୍ଧାର କରିବୁ।
ଓ ମାରିଲେ ମାରିବୁ, ତାରିଲେ ତାରିବୁ,
ଆଉ ମାରିଲେ ମାରିବୁ, ତରିଲେ ତାରିବୁ,
ଆଉ ମାରିଲେ ମାରିବୁ, ତାରିଲେ ତାରିବୁ,
ଆଉ ମାରିଲେ ମାରିବୁ, ତାରିଲେ ତାରିବୁ।
ଆଉ କଣ? ଦିନେ ଦିନେ ଉଦ୍ଧାର କରିବୁ ଏଇ ଭବୁ। ତ ଭରସା କରିଛି ଜଗା କାଳିଆ ପଦେ, ତୁ ଉଦ୍ଧାର କରିବୁ।
ମୁଁ ଭରସା କରିଛି ଜଗା
ହରି ବୋଲ ହୁଳହୁଳି।
ଉଦ୍ଧାର କରିବୁ।
ମୁଁ ଭରସା କରିଛି ଜଗା କାଳିଆ ପଦେ, ତୁ ଉଦ୍ଧାର କରିବୁ।
ହରି ଭରସା କରିଛି ଜଗା କାଳିଆ ପାଦେ ଉଦ୍ଧାର କରିବୁ।
ବାବା ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଠାକୁର ମୋର ଆଉ କିଛି ଦରକାର ନାହିଁ। जिन्हें दाम चाहे उन्हें दाम दे दो, लेकिन मुझे राम चाहे, मुझे राम दे। ଭକ୍ତ ଭରତ କହୁଛନ୍ତି ମୋର କିଛି ଦରକାର ନାହିଁ। ସମସ୍ତ କୋଲ୍ହ କିରାତ ପାଦ ତଳେ ପଡ଼ିଗଲେ ଭରତ। ହେ ଭକ୍ତରାଜ ଭରତ, କ୍ଷମା କରିଦେବେ ଆପଣ ମତେ, କେଡ଼େ ବଡ଼ ଦୁଷ୍ଟତା ମୁଁ କରୁଥିଲି। ଭରତଲାଲ ଗଙ୍ଗା ନଦୀ କୂଳରେ ପହଞ୍ଚିବା ପରେ ମା ଗଙ୍ଗା ମୈୟା ପ୍ରଗଟ ହେଇଗଲେ। ଆଉ ଗଙ୍ଗା ମୈୟା କହୁଛନ୍ତି, ହେ ଭକ୍ତରାଜ, ମୁଁ ଏତିକି ଜାଣିଛି ଗଛରେ ଫୁଲଟିଏ ହେଲେ ତାପରେ ଫଳ ହୁଏ। ଗଙ୍ଗା ମୈୟା କହୁଛନ୍ତି, କିନ୍ତୁ ହେ ଭରତଜୀ, ମୁଁ କିନ୍ତୁ ଆଜି ଏତିକି ଅନୁଭବ କରୁଛି, ଫଳକୁ ଆଗେ ଦର୍ଶନ କରିବାର ଆନନ୍ଦ ପାଇଲି, ଫୁଲ ରୂପୀ ଭକ୍ତକୁ ତ ପରେ ଦର୍ଶନ କଲି। ଭରତଲାଲ କହିଲେ, ମା ବୁଝିପାରିଲିନି। ଗଙ୍ଗା ମୈୟା କହିଲେ, ଭରତ, ଫୁଲ ଯଦି ଭକ୍ତ ହୁଏ, ଫଳ କହୁଛନ୍ତି ଭଗବାନ। ତେଣୁ ମୁଁ ଆଗେ ଦର୍ଶନ କରିଛି ଭଗବାନ ରାମଙ୍କୁ, ଫୁଲ ରୂପୀ ଭକ୍ତ ଭରତକୁ ତ ଏବେ ଦର୍ଶନ କରୁଛି। ଭକ୍ତ ଭରତ କାନ୍ଦି କାନ୍ଦି କହିଲେ, ମାଲୋ, ଯୋଉଠି ମୋ ମାଲିକର ପାଦ ପଡ଼ିଛି, ଏବେ ପୁନର୍ବାର କହ, ମୋ ଭାଇ ମୋ ବିଷୟରେ କଣ କହୁଥିଲା? ଗଙ୍ଗା ମୈୟା କହିଲେ, କଣ କହୁଥିଲା ତ ମୁଁ ପରେ କହିବି, କିନ୍ତୁ ଆପଣଙ୍କ ଭଳି ଭକ୍ତର ଦର୍ଶନ କରିକି ଆଜି ମୋର ସୌଭାଗ୍ୟ ପ୍ରାପ୍ତ ହେଇଛି ମତେ। ମୋ ସ୍ନାନ, ମୋ କୋଳରେ ଯିଏ ସ୍ନାନ କରେ ସେ ଉଦ୍ଧାର ହେଇଯାଏ, ପାପ ଧୋଇଯାଏ। କିନ୍ତୁ ଗଙ୍ଗା ମୈୟା କହୁଛି, ହେ ଭରତ, ଗଙ୍ଗା ଯେ ବିଚାରଇ ମନେ ବାରୁଣୀ ପଡ଼ିବ କେଶନେ। ଗଙ୍ଗା ମୈୟା ଚିନ୍ତା କଲେ, ଜୀବ ପାପ କଲେ ମୋ କୋଳରେ ଧୋଇ ହୁଏ, କିନ୍ତୁ ଗଙ୍ଗା ମା କହୁଛନ୍ତି, ଭରତରେ, ଏ ପାପୀ ମାନେ ଏତେ ମୋ କୋଳରେ ଧୋଇ ଧୋଇକି ସମସ୍ତେ ପାପ ଛଡେଇକି ପାପ ଗୁଡାକ ମତେ ଦିଅନ୍ତି, କିନ୍ତୁ ଭରତ ଜାଣିଛ ମୁଁ କେମିତି ଉଦ୍ଧାର ହୁଏ? ଏମାନଙ୍କର ପାପ ଗୁଡାକୁ ନେଇକିନା କେମିତି ଉଦ୍ଧାର ହୁଅ?
ନା ମଝିରେ ମଝିରେ ଆପଣଙ୍କ ଭଳି ଭରତଙ୍କ ଭଳି ଭକ୍ତଟିଏ ମିଳିଗଲେ ସେ ପାପ ଗୁଡାକ ମୋର ବି ଧୋଇ ହେଇଯାଏ। ବୋଲେ ଗଙ୍ଗା ମୈୟା କି ଜୟ। କେଡ଼େ ଭାବର କଥା ଗଙ୍ଗା ମୈୟା କହିଲେ, ଭରତ, ଜୀବନ ସାରା ଜୀବଟିଏ ଯେତେ ପାପ କରେ ମୋ କୋଳରେ ସ୍ନାନ କରିଦେଲେ ପାପ ଧୋଇଯାଏ, କିନ୍ତୁ ମୋର ପାପ ସେତେବେଳେ ଧୋଇ ହେଇଯାଏ ଯେତେବେଳେ ଆପଣଙ୍କ ଭଳି ଭକ୍ତର ଦର୍ଶନ କରିବାର ଆନନ୍ଦ ପାଏ। ଆହା, ଭକ୍ତ ଭରତ କହିଲେ, ମାଲୋ, ଆଗରୁ ଭକ୍ତ ଥିଲି ମୁଁ, ଏବେ ଆଉ ଭକ୍ତ ନାହିଁ ମା। ଆଗରୁ ସନ୍ଥ ଥିଲି ମୁଁ, ଏବେ ସନ୍ଥ ନାହିଁ। ଆଗରୁ ସାଧୁ ଥିଲି, ଏବେ ମୁଁ ସାଧୁ ନାହିଁ ମା। ଏବେ ମୁଁ ଅସାଧୁ ହେଇଯାଇଛି, ଅସନ୍ଥ ହେଇଯାଇଛି। ଗଙ୍ଗା ମୈୟା କାନ୍ଦି କାନ୍ଦି କହିଲେ, ଭରତଜୀ, ଯଦି ତୁମେ ଅସନ୍ତ ହେଇଥାନ୍ତ ରାମ ପ୍ରତିକ୍ଷଣରେ ଭରତ ଭରତ ଜପ କରିନଥାନ୍ତେ। ଯଦି ଆପଣ ଅସାଧୁ ହେଇଥାନ୍ତେ ରାମଲାଲା କେବେ ଗଲେ ପ୍ରତିକ୍ଷଣରେ ଭରତଙ୍କୁ ଖୋଜି ନଥାନ୍ତେ। ଭରତ କାନ୍ଦି କାନ୍ଦି କହୁଛନ୍ତି, ମା ତାହେଲେ କଣ କହୁଛୁ କହ। ଭରତ କହିଲେ, ଗଙ୍ଗା ମୈୟା କହୁଛନ୍ତି, ଭରତ ମୋର ଇଚ୍ଛା ହଉଛି ଆଜି ମୁଁ ମନ ଖୋଲିକି ମାଗିବାକୁ ଚାହୁଁନି, ଆଜି ମନ ଖୋଲିକି ତୁମକୁ ଦବା ପାଇଁ ଚାହୁଁଛି, କଣ ଦରକାର? ଆଜି ମୁଁ ମାଗିବାକୁ କହୁନି, ସମସ୍ତେ ଦେଖିଲେ ମାଗନ୍ତି, କିନ୍ତୁ ଗଙ୍ଗା ମୈୟା କହିଲେ ମୁଁ ଆଜି ଦେବି। ଭକ୍ତି ତ ତାକୁ କୁହାଯାଏ ଯିଏ ସବୁବେଳେ ଦବା ପାଇଁ ଭଲ ପାଏ, କେବେ କାହାକୁ ଛଡେଇକି ନବା ପାଇଁ ଭଲ ପାଏ ନା। ଭକ୍ତ ତ ତାକୁ କୁହାଯାଏ ଯିଏ ଜୀବନରେ ଅନ୍ୟର ଦୁଃଖକୁ ସୁଖକୁ ପରିଣତ କରିବା ପାଇଁ ନିଜେ ଦୁଃଖୀ ହେଇକି ସୁଖ ଦେଇଦିଏ, ଦୁଃଖକୁ ନେଇ ଆସେ, ଇଏ ହଉଛି ଭକ୍ତ। ଗଙ୍ଗା ମୈୟା କହିଲେ, ତମେ ଆଜି ମାଗିବା ଦରକାର ନାହିଁ, ମୁଁ ତ କହୁଛି ଦେବି। କଣ ଦେବି? ଯାହା ମାଗିବ ମୁଁ ଦେବି। ଭରତ କହିଲେ, ମା ଯାହା ମାଗିବି ଦବ ନା? ମାଗ। ଭରତ କହିଲେ, ମାଲୋ, ଜୀବନରେ ଅତୀତରେ କେବେ ସେ ଧର୍ମକୁ ତ୍ୟାଗ କରିକି କେହି ମାଗି ନଥିବେ କି ଭବିଷ୍ୟତରେ ବି ଏ ବର କେହି ମାଗିବେନି, ମୁଁ ସେଇ ବର ମାଗିବି ମା। ନା କଣ ମାଗିବ? ଗଙ୍ଗା ମୈୟା କହିଲେ, ଯଦି ତୁମେ ବ୍ରହ୍ମାପଦ ମାଗିବ ବ୍ରହ୍ମାପଦ ଦେଇଦେବି, ଯଦି ତୁମେ ଇନ୍ଦ୍ରପଦ କହିବ ଇନ୍ଦ୍ରପଦ ଦେଇଦେବି, ଯୋଉ ପଦ ପଦବୀ ମାଗିବ ଦେଇଦେବି। ଭରତ କହିଲେ, ମାଲୋ, ସେଇ ପଦଟା ପାଇଁ ମୋ ଭାଇ 14 ବର୍ଷ ବଣକୁ ଗଲା, ଆହୁରି ପଦ ବୋଲି କହୁଛ? ବନ୍ଧୁ ମହାନ୍ତି ପରି ମୁଁ ତୋର ବନ୍ଧୁ ହୋଇବି,
ବନ୍ଧୁ ମହାନ୍ତି ପରି ମୁଁ ତୋର ବନ୍ଧୁ ହୋଇବି,
ସିଂହ ଦୁଆରେ ଯାଇ ମୁଁ ମୋର ଦୁଃଖ କହିବି,
ସିଂହ ଦୁଆରେ ଯାଇବି ମୋର ଦୁଃଖ କହିବି,
ବନ୍ଧୁ ମହାନ୍ତି ପରି ମୁଁ ତୋର
ବନ୍ଧୁ ହୋଇବି, ସିଂହ ଦୁଆରେ ଯାଇବି ମୋର ଦୁଃଖ କହିବି,
ସତେ ରତନ ଥାଳିରେ ଅନ୍ନ ଭୁଞ୍ଜିବି।
ଆଉ ଚୋର ବୋଲି ଚୋର ବୋଲି ଚୋର ବୋଲି ପଣ୍ଡାଏ ଧରି,
ହରି ବୋଲ ପ୍ରଭୁ ହରି ବୋଲ।
ଚୋର ବୋଲି ପଣ୍ଡାଏ ମାଡ଼ ମାରିଲେ ସହିବି,
ଚୋର ବୋଲି ପଣ୍ଡାଏ ଧରି ମାରିଲେ
ସହିବି, ଚୋର ବୋଲି ପଣ୍ଡାଏ ଧରି ମାରିଲେ ସହିବି।
ବୋଲେ ଭକ୍ତ ବତ୍ସଲେ ଭଗବାନ।
ଜୟ।
ଗଙ୍ଗା ମୈୟା କହିଲେ, ଭରତ, ତମ ଧର୍ମ ତମ ବଂଶର ମାନ ମର୍ଯ୍ୟାଦା ହାନି କରିବାକୁ ତମେ କଣ ଚାହୁଁଛ? ଭରତ କହିଲେ ହଁ। ଭରତଲାଲ କହିଲେ, ମା ଲୋ, ମୋ ବଂଶର ମାନ ଇଜ୍ଜତ କଣ କି? ଗଙ୍ଗା ମୈୟା କହିଲେ, ତମ କ୍ଷତ୍ରିୟ ବଂଶ କେବେ କାହାକୁ କାନି ପତେଇ ଭିକ ମାଗିନ, କ୍ଷତ୍ରିୟ କେବେ କାହା ଆଗରେ କେବେ ହାତ ପତାଇନି। ଗଙ୍ଗା ମୈୟା କହିଲେ, ତମେ ମାଗିବା ଦରକାର ନାହିଁ, ମୁଁ ନିଜେ ଗୋଟେ କଣ ଦେଇଦେଲେ ହବନି? ଭରତ କହିଲେ, ନା, ମୁଁ ମାଗିବି, ଆପଣ ଦେବେ। ଗଙ୍ଗା ମୈୟା କହିଲେ, ଯଦି ଆପଣ ମାଗିଦେବେ ତାହେଲେ ରଘୁବଂଶରେ କଳଙ୍କ ଲାଗିବ, କାରଣ କ୍ଷତ୍ରିୟ ରଘୁବଂଶ କେବେ କାହା ଆଗରେ ହାତ ପତେଇନି, ଦବା ଶିଖିଛି, ନବା ଶିଖିନି ମା। ଭରତ କହିଲେ, ମାଲୋ, ଯୋଉ ଧର୍ମ ଥାଇକି ମଧ୍ୟ ମୋ ଭାଇ ମତେ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟା ଛାଡିକି ପଳେଇଲା, ସେ ଧର୍ମକୁ ରଖିକି ମୋର ଲାଭ କଣ ମା? ଆପଣ ଧର୍ମର ସଂଜ୍ଞା ମତେ ଶିଖଉଛନ୍ତି। ଯଦି ଅଯୋଧ୍ୟାରେ ଧର୍ମ ଥିଲା, ଇଏ ବଡ ପୁଅକୁ ରାଜା, ପ୍ରଥମ ବର ମତେ ରାଜା କରିବା ପରିବର୍ତ୍ତେ ଇଏ ଦ୍ୱିତୀୟ ବରଟା ଆଗେ କାହିଁକି ପାଳନ ହେଲା? ତେଣୁ ମା, ଧର୍ମକୁ ତ୍ୟାଗ କରିଦେଇକି ଭୁଲ କଲେ ଧର୍ମ ଦ୍ରୋହୀ ବୋଲି ତାକୁ କୁହାଯାଏ। ବରଂ ମୁଁ ଆଜି ଧର୍ମ ଦ୍ରୋହୀ ହେଇଯାଏ, ବରଂ ମୁଁ ଆଜି ବିଧର୍ମୀ ହେଇଯାଏ, କିନ୍ତୁ ମାଲୋ ଆଜି ମାଗିବି ତତେ। କଣ କହିଲେ ଭରତ? ଲେ ମାଗହୁ ଆଜ ତ୍ୟାଗୀ ନିଜ ଧର୍ମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଣିମା, ଆହା ମାଗହୁ ଆଜ ତ୍ୟାଗୀ ନିଜ ଧର୍ମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରହୁ ସୋ ଆଜ କୋଟି କୁକରମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କରହୁ ସୋ ଆଜ କୋଟି କୁକରମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଣିମା ଏ ରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ ଭରତ ଲାଲ କି।
ଜୟ।
ଭରତ କହିଲେ, ମା ସେ ଧର୍ମ ମୋର ଦରକାର ନାହିଁ। କ୍ଷତ୍ରିୟ କେବେ କାହା ଆଗରେ ହାତ ପତାଇନି ଜାଣିଛି, କିନ୍ତୁ ମୋର ସେ ଧର୍ମ ଆବଶ୍ୟକ ନାହିଁ ମା। ମାଗହୁ ଆଜ ତ୍ୟାଗୀ ନିଜ ଧର୍ମ, କରହୁ ସୋ ଆଜ କୋଟି କୁକର୍ମ। ଧର୍ମକୁ ତ୍ୟାଗ କରିକି ମତେ କୋଟି କୁକର୍ମର ପାପ ଲାଗୁ ମା, କିନ୍ତୁ ତଥାପି ମୁଁ ଆଜି ଭିକ ମାଗୁଛି। ମାଗଉଁ ଆଜି, ମାଗଉଁ ଭିକ ତ୍ୟାଗୀ ନିଜ ଧର୍ମ। ଯିଏ ନିଜର ଧର୍ମକୁ ତ୍ୟାଗ କରିକି ପ୍ରଭୁ ଅଲଗା ହେଇଗଲା ପରେ ତା ଧର୍ମକୁ ବି ସେ ମାନିବନି। ପ୍ରଭୁ ତୁ ଯଦି ଛାଡ଼ି ଦେଇକି ପଳେଇଛୁ, ମୋ ପାଖରେ ଧର୍ମ ଅଛି, ମୋ ପାଖରେ ସତ୍ୟତା ଅଛି, ମୋ ପାଖରେ ପୁଣ୍ୟ ଅଛି, ଏ ସବୁ କଥାକୁ ମୁଁ ସମ୍ମାନ ଦେବା ପରେ ବି ଯଦି ତୁ ମୋ ପାଖରେ ନାହୁଁ, ଏମାନଙ୍କୁ ସମ୍ମାନ ଦେଇକି ଲାଭ କଣ ଠାକୁର? ତେଣୁ ମା ଆଜି ମୁଁ ଧର୍ମକୁ ତ୍ୟାଗ କରିକି ତତେ ଭିକ ମାଗୁଛି, ଯାହା ମାଗିବି ଦବୁ ତୁ ନା? ମାଗ କଣ ମାଗୁଛୁ? ଦେବଲୋକରେ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବ୍ରହ୍ମା ସକଳ ଦେବତା ଏକତ୍ରିତ ହେଇଗଲେ, ଭରତ କଣ ମାଗିବେ? ଭରତ କହିଲେ, ମାଲୋ ମାଗୁଛି ତତେ ବର ନା ମାଗ କଣ ମାଗୁଛ? ଅରଥ ନ ଧରମ ନ କାମ ରୁଚି, ଅରଥ ନ ଧରମ ନ ରାମ ଅରଥ ନ ଧରମ ନ କାମ ରୁଚି,
କାମ ରୁଚି, ଅରଥ ନ ଧରମ ନ କାମ ରୁଚି,
ଗତି ନ ଚାହଁ ନିର୍ବା। ଜନମ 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 ରତି ରାମ ପଦ ଯହ ବରଦାନ।
ବୋଲ ଶ୍ରୀରାମ ଜୟ ରାମ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା।
ହରି ବୋଲ।
ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ।
ଆଉ ସମସ୍ତେ କରତାଳି ହରି ବୋଲ ହୁଳହୁଳି ଦେଇ ଆନନ୍ଦରେ ଗାଇବେ। मैं तो मैं तो मैं तो मैं तो मैं तो चरणों में आऊं सावरिया मेरा, मैं तो चरणों में आऊं सावरिया मेरा, मेरा कर दो बेड़ा तुम प्यार ओ मेरा सावरा, मेरा कर दो तो बेड़ा पार ओ मेरा सावरा, मेरा कर दो तो बेड़ा पार ओ मेरा सावरा। जय हो। ଆଉ ସମସ୍ତଙ୍କୁ ନିବେଦନ, ଭରତ ମାଗୁଛନ୍ତି ବର, ଆମେ ବି କରତାଳି ସହିତ ଭାବରେ ଗାଇବା। କରତାଳି, ହରି ବୋଲ, ହରି ବୋଲ। राम राम जब ये दिल दुनिया में आया, दुश्मन हजार बन गए। जब ये दिल दुनिया में आया, दुश्मन हजार बन गए। जब ये दिल, जब ये दिल, जब ये दिल तुमको दिया, दिल का प्यारा।
जब ये दिल तुमको दिया,
ओ हो हो, जब ये दिल, जब ये दिल, जब ये दिल तुमको दिया, दिल का प्यारा बन गए। हरि बोल, हरि बोल।
दिल प्यारा हो गए।
राम अरथन धर्म न काम रुचि, अरथन धर्म न काम रुचि, गति न चाहूं निर्वाण। राम जन्म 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 रति राम पद
बोलो श्री राम जय राम श्री राम जय राम जय जय राम जय जय राजा श्री राम जय राम श्री राम जय राम श्री राम जय राम जय जय राम जय जय सीता राम।
हरि हरि बोल।
श्री राम जय राम जय जय राम जय जय सीता राम।
बोलिए राजा रामचंद्र भगवान की ଭରତ ମାଗିଲେ ଅରଥ ନ ଧରମ ନ କାମ ରୁଚି, ଗତି ନ ଚାହଁ ନିର୍ବାଣ, ଜନମ ଜନମ ସ୍ୟ ରାମ ପଦ ୟହ ବରଦାନ।
जय।
ଭରତଲାଲ କହିଲେ, ମା ମୋର ଅର୍ଥ ଦରକାର ନାହିଁ, ଧର୍ମ ଦରକାର ନାହିଁ, କାମ ଦରକାର ନାହିଁ, ମୋକ୍ଷ ଦରକାର ନାହିଁ। ଦରକାର କଣ ମା? ଭରତ କହିଲେ, କଣ କହିଲେ? କହିଲେ ମୋର ଚାରିଟା ପଦବୀ ଦରକାର। କଣ କଣ? ଚାରିଟା ପଦବୀ। ଆମ ସନାତନ ଭାଇ କହିବେ କୋଉ କୋଉ ପଦବୀ? ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ, ନହେଲେ ପ୍ରଧାନମନ୍ତ୍ରୀ। ନା ନା ହଁ କି ମାନୁନାହାନ୍ତି? ଭରତ କଣ ମାଗିଲେ? ଆମେ ହେଇଥିଲେ ଆଗେ ପଦବୀଟାକୁ ମାଗିଥାନ୍ତେ, କିନ୍ତୁ ଭରତ କଣ କହିଲେ? ଅରଥ ନ ଧର୍ମ ନ କାମ ରୁଚି, ଗତି ନ ଚାହଁ ଜନମ ଜନମ ରତି ରାମ ପଦ ୟହ ବରଦାନ। କହିଲେ ମୋର ଆଉ କିଛି ଦରକାର ନାହିଁ ମା, ପଦବୀ ତ ଗୋଟିଏ ପଦବୀ ଦରକାର, ରାମଙ୍କର ଚରଣରେ ମୋର କେମିତି ଭକ୍ତି ଆପେ ଆପେ ହବ, ମତେ ସେ ବର ମତେ ଦେ। ଜନମ ଜନମ ରତି ରାମ ପଦ, ଯେତିକି ମୋ ରାମଙ୍କର ପାଦରେ ପ୍ରୀତି ବଢିବ, ପ୍ରେମ ବଢିବ, ଭକ୍ତି ବଢିବ, ମତେ ସେଇ ବର କେବଳ ଦେ, ମୋର ଆଉ କିଛି ଦରକାର ନାହିଁ। ଗଙ୍ଗା ମୈୟା ଏତେ ପ୍ରସନ୍ନ ବଦନରେ ଭରତଙ୍କୁ ପ୍ରଣାମ କଲେ। ଗଙ୍ଗା ମୈୟା କହୁଛନ୍ତି, ଭରତ ସଂସାରରେ କିଏ ଯଦି ଆଉ କଣ କହିଥାନ୍ତା, କଣ ଦରକାର, ସେ ପଦ ପଦବୀ ଯଶ ପ୍ରତିଷ୍ଠା ମାଗି ସାରନ୍ତାଣି, କିନ୍ତୁ ଆପଣ ତ କେବଳ ରାମକୁ ମାଗିଛନ୍ତି ପ୍ରଭୁ। ସୁନ୍ଦର ଆଲୋଚନା। ଭରତଲାଲ ଗଙ୍ଗା ପାର ହେଇ ଅପର କୂଳରେ ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଲେ। ଭରଦ୍ୱାଜଙ୍କ ଆଶ୍ରମର କୋଉଠି ଅବସ୍ଥିତ? କାଲି କହିଥିଲି, କୋଉ ଜାଗାରେ? ଯାଜପୁର ରୋଡ ଷ୍ଟେସନ ପାଖରେ ନା ପ୍ରୟାଗରାଜ। ଯାଅ ଆମ ବାବୁ ତ, ମୁଁ ବାବୁକୁ କହିଛି, ମୁଁ କହିଲି ବାବୁରେ ଆଉ ମାର୍ଚ୍ଚ 25-26 2 ଦିନ ପ୍ରବଚନ ଅଛି, କୋଉଠି ଯାଆନ୍ତୁନି। ଆଜି ଗଲା ବେଳରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିଛି ମୋ ପାଖରେ। ମୋ ଜଗାର ସେବା ପାଖରେ ଆମେ ତବଲା ହାରମୋନିୟମ ଗୋଟେ ରୁମରେ ବସିକି ଭଜନ କରୁଛୁ। ବାବୁ ଭାଇ ଆମର ପହଞ୍ଚିକି କହିଲେ, ଆଜ୍ଞା ଏଇ ଗୀତଟା ଗାଇବେ, ଏଇ ଗୀତଟା ଗାଇବେ। ମୁଁ ଲିଷ୍ଟ ଦେଖିଲା ବେଳକୁ 16 ପାର ହେଇଗଲାଣି। ମୁଁ କହିଲି ଏତିକି ଭଜନ ଗାଇଲା ବେଳକୁ ଆଜି ଭରତ ପାଖରେ ପ୍ରସଙ୍ଗ ଭରତ ଚରିତ୍ରରେ ପହଞ୍ଚି ପାରିବନି। ତେଣୁ ପ୍ରୟାଗରାଜ ଧାମରେ ତ୍ରିବେଣୀ ପ୍ରୟାଗ ନିକଟରେ ଭରଦ୍ୱାଜଙ୍କ ଆଶ୍ରମ ଏବେ ଚାଲିଛି ମହାପ୍ରଭୁଙ୍କର କୁମ୍ଭ। କୁମ୍ଭରେ ଅଗଣିତ ଭକ୍ତ ସମାଜ ଆସିକି ସ୍ନାନ କରୁଛନ୍ତି ସନ୍ତମାନେ। ଆମେ ବି ଟିକେ ସ୍ନାନ କରିଦେବା, ପ୍ରୟାଗରାଜ ଯିବା। ଯିବା ତ ସମସ୍ତେ? କୋଉମାନେ ଯିବାକୁ ଚାହୁଁଛନ୍ତି ଟିକେ ହାତ ଟେକିବେ ଭାବରେ। ଆଉ ଯିବ ତ କି ବସିବ କିଏ?
कण कण में भगवान बसे गो, पग पग से शुभ कण कण में भगवान बसे गो, पग पग में शुभ। प्रथम यज्ञ भूखंड धरा पर,
प्रथम यज्ञ भूखंड धरा
अरे प्रथम यज्ञ भूखंड धरा पर,
प्रथम यज्ञ भूखंड धरा पर,
आर्य का आगाज गो, ये पावन संगम की धरती। ये प्रयागराज
है, ये प्रयागराज प्रयागराज है, ये प्रयागराज है।
हरि हरि अरे अर्ध कुंभ और महाकुंभ के बनते हैं संजोग यहाँ। अर्ध कुंभ और महाकुंभ का बनता है संजोग। प्रथम यज्ञ भूखंड धरा पर,
प्रथम यज्ञ भूखंड धरा
अरे प्रथम यज्ञ भूखंड धरा पर,
प्रथम यज्ञ भूखंड धरा पर।
ଏ ଜାଗାର ନାଁ ହେଉଛି ପ୍ରୟାଗରାଜ। କାହିଁକି ପ୍ରୟାଗରାଜ ନା, ସାରା ଭାରତ ବର୍ଷରେ ପ୍ରଥମ ଥର କରିକି ଯଜ୍ଞ ଆରମ୍ଭ ହେଇଥିଲା ସେ ଜାଗାରେ। କି ପ୍ରଥମ ଯଜ୍ଞ ଭୂଖଣ୍ଡ ଧରା ପର,
ପ୍ରଥମ ଯଜ୍ଞ ଭୂଖଣ୍ଡ ଧରା ପର,
ପ୍ରଥମ ଯଜ୍ଞ ଭୂଖଣ୍ଡ ଧରା,
ପ୍ରଥମ ଯଜ୍ଞ ଭୂଖଣ୍ଡ ଧରା ପର,
आर्य का आगाज गो, ये पावन संगम की धरती। बोले प्रयागराज धाम की, ओ ये पावन संगम की धरती।
ये प्रयागराज है, ये प्रयागराज है।
ये प्रयागराज है, ये प्रयागराज है, ये प्रयागराज है। रामचंद्र भगवान की ତେଣୁ ଭରଦ୍ୱାଜ ମୁନି ବସଗି ପ୍ରୟାଗା, ଅରେ ଜିନଗି ରାମ ପଦ ଅତି ଅନୁରାଗ।
जय।
ତେଣୁ ଭରଦ୍ୱାଜ ପ୍ରୟାଗରେ ବସିଛନ୍ତି। ଭରତଲାଲ ଚାଲିଲେ, ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିକି ପ୍ରଣାମ କଲେ। ଆଉ ଚତୁଃପାର୍ଶ୍ୱ ପରିକ୍ରମା କରି ଭରତଲାଲ ପଚାରିଲେ ଭରଦ୍ୱାଜଙ୍କୁ, ମହାରାଜ, ମୁଁ ଯୋଉ ଯୋଉ ରାସ୍ତା ଦେଇକି ଚିତ୍ରକୂଟ ଅଭିମୁଖେ ଯାତ୍ରା କରୁଛି, ସେଇ ସେଇ ରାସ୍ତାରେ ମୋତେ ପ୍ରଭୁଙ୍କୁ ଦର୍ଶନ କରୁଥିବା ପ୍ରତ୍ୟେକଟି ଭକ୍ତ ମୋତେ ମିଳିଯାଉଛନ୍ତି। ଆପଣଙ୍କୁ ଅନୁରୋଧ କରିକି ପଚାରୁଛି ମହାରାଜ, ମୋ ପ୍ରଭୁ ରଘୁନାଥଙ୍କର ପାଦ ଏ ଆଶ୍ରମରେ ପଡ଼ିଥିଲା କି? ଭରଦ୍ୱାଜ ଏକଥା ଶୁଣିଦେବା କ୍ଷଣି ଆଖିରୁ ଲୁହ ଆସିଗଲା। ଆଉ ଭରତଙ୍କୁ ଦେଖିକି କାନ୍ଦି ପକେଇ ଗୋଟିଏ ପଦ ପଚାରିଲେ ଭରଦ୍ୱାଜ। ଭରଦ୍ୱାଜ ମୁନି ଏତିକି କହୁଛନ୍ତି, କହିଲେ ଭରତଜୀ, ଆମେ ତିଳକ କରୁଛୁ ରାମଙ୍କ ପାଇଁ, ତୁଳସୀ ମାଳା ନାଉଛୁ ରାମଙ୍କ ପାଇଁ, ମାଳା ଜପ ବି କରୁଛୁ ରାମଙ୍କ ମନ୍ତ୍ରରେ, କିନ୍ତୁ ରାମ କେବେ ଭରଦ୍ୱାଜ ଭରଦ୍ୱାଜ ଜପ କରିଛନ୍ତି ଏକଥା ମୁଁ କେବେ ଶୁଣିନି ପ୍ରଭୁ। ଭରତ କହିଲେ ଏକଥା ମତେ କହିବାର କାରଣ କଣ? ଭରଦ୍ୱାଜ ମୁନି କହୁଛନ୍ତି ମୋ ଜୀବନ ଚାଲିଗଲା ରାମ ରାମ ଜପ କରିକି, କିନ୍ତୁ ଆଜି ପର୍ଯ୍ୟନ୍ତ ରାମ କେବେ ଭରଦ୍ୱାଜ ବୋଲି ଡାକୁନାହାନ୍ତି। କିନ୍ତୁ ଜଗତ ଯୋଉ ରାମକୁ ଭଜନ କରେ, ସେ ରାମ କେବଳ ଭରତ ଭରତ ଜପ କରୁଛନ୍ତି। ବୋଲେ ଭକ୍ତ ଭରତ ଲାଲ କି
ଜୟ।
ଭରତଲାଲ ହାତ ଯୋଡ଼ି କହିଲେ, ମୋ ଭଳି ଅସାଧୁ, ମୋ ଭଳି ଅସନ୍ଥ, ମୋ ଭଳି ଅଧମଟାକୁ ପ୍ରଭୁ ତ କେବେ ମନେ ପକାଉଥିବେ, ଏକଥା ତ ମତେ ସ୍ୱପ୍ନ ଭଳି ଲାଗୁଛି ମହାରାଜ। ତ ଭରଦ୍ୱାଜ ମୁନି ବୁଝେଇ ଦେଲେ, କହିଲେ ଭରତଜୀ, ଯେତେବେଳେ ମୁଁ ଗଙ୍ଗା ନଦୀର ଜଳକୁ ନେଇକି ସଂକଳ୍ପ କଲି, ଆଉ ଜମ୍ବୁଦ୍ୱୀପେ ଭରତ ଖଣ୍ଡେ କହିଦେଇଛି, ଭଗବାନ ହାତରେ ରଖିଥିବା ସଂକଳ୍ପର ଜଳକୁ ପୁନର୍ବାର ଫେରେଇ ଦେଲେ ଗଙ୍ଗା ମୈୟାଙ୍କୁ। ଭରଦ୍ୱାଜ ପଚାରିଲେ, କହିଲେ ପ୍ରଭୁ, ଏ ସଂକଳ୍ପ କରିବାର ଜଳକୁ ପୁଣି ଫେରିଦେବାର କାରଣ କଣ? ଭଗବାନ ରାମ କହିଲେ, ଯୋଉଠି ମୋର ଭରତଙ୍କର ନାଁ ଆସିଯାଏ, ସେତେବେଳେ ମୋର ପ୍ରତ୍ୟେକ ଧର୍ମ ବି ଭୁଲିଯିବାକୁ ପ୍ରସ୍ତୁତ। ବୋଲି ରାଜା ରାମଚନ୍ଦ୍ର ଭଗବାନ
ଜୟ।
ଭଗବାନ 14 ବର୍ଷ ଭିତରେ ତାଙ୍କ କାନରେ ଯଦି କିଏ ଭରତର ନାଁ ଧରିଦିଏ, ମଣିମା ସେଦିନ ସମାଧିସ୍ଥ ହେଇଯାନ୍ତି ଭରତର ପ୍ରତ୍ୟେକଟି ଲୀଳାକୁ ମନେ ପକେଇ। ଆଜି ସୁନ୍ଦର ଆଲୋଚନା। ଭରଦ୍ୱାଜଙ୍କ ଆଶ୍ରମରେ ବିଶ୍ରାମ ପରେ ଭରତ ବାହାରିଲେ ଧୀରେ ଧୀରେ। ଏଇ ହଁ, ନଳି ମତେ ଦେ ବରଂ, ଏଠି ଦି ଚାରିଟା ଆଣିକି ପାଟି କରନି ବରଂ, ମୁଁ 10 ଟଙ୍କିଆ ଆଣିଛି, ନେ ଦିଟା ଆଣିକି ଖା। ହଁ, ପାଟି କରନି। ବୋଲେ ଜଗନ୍ନାଥ ମହାପ୍ରଭୁ କି ଯେ ନଳି ଖାଉଛନ୍ତି କି ଯେ ନଳି ନ ଖାଇକି ବି ପାଟି କରୁଛନ୍ତି କି ଯେ ଆସିଛନ୍ତି କି ଯେ ଚାନ୍ଦା ଦେଇଛନ୍ତି କି ଯେ ଅଧାରୁ ପଳେଇବେ କି ଯେ ଆଉ 4 ଦିନ ଭିତରେ ଆସିବେ କି ଯେ ଚାନ୍ଦା ବିଲକୁଲ ଦେବେନି ବୋଲି ସଂକଳ୍ପ କରିଛନ୍ତି କି ମହାପ୍ରଭୁ ସମସ୍ତଙ୍କ ଭଣ୍ଡାର ପୂର୍ଣ୍ଣ କରିଦିଅନ୍ତୁ ବୋଲା ଆନନ୍ଦ।
ଜୟ। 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 ହରି ବୋଲ।
ତେଣୁ କେଡ଼େ ସୁନ୍ଦର ଭାବରେ ବିଶ୍ରାମ କରି ମଣିମା ଚିତ୍ରକୂଟର ଯୋଉ ପତ୍ର କୁଡ଼ିଆ ପାଖେଇ ଆସୁଛି, ଆଉ ନିଷାଦ ରାଜ ଗୁହକ କହୁଛନ୍ତି, ଭରତଜୀ, ଭଗବାନ ଯୋଉଠି ବିଶ୍ରାମ ନେଇଛନ୍ତି ମତେ ସେ ଜାଗା ଭଲ ଭାବରେ ଜଣା, ମୋ ସାଙ୍ଗରେ ଆପଣ ଆସନ୍ତୁ। ଅନ୍ୟ କୋଲ କିରାତ ମାନେ କହିଲେ, ହେ ନିଷାଦ, ତମେ ତ ପ୍ରଭୁଙ୍କୁ ଦେଖିକି ଆସ, ଆମେ ତ ଯାଇନୁ, ତମେ ପୁଣି ଥରେ କାହିଁକି ଯିବ? ତ ନିଷାଦ ରାଜ ଗୁହକ କହୁଛନ୍ତି, ଏକା ଏକା ବୁଲି ବୁଲିକି ପ୍ରଭୁ ଧାମକୁ ଯିବା ଯେତିକି ପୁଣ୍ୟ ନୁହେଁ, ଭରତଙ୍କ ଭଳି ଜଣେ ପରମ ବୈଷ୍ଣବଙ୍କୁ ନେଇକି ତୀର୍ଥ ଯଦି ଯିବ ତାହେଲେ ପ୍ରଭୁର କୋପ ଦୃଷ୍ଟି ବି କୃପା ଦୃଷ୍ଟିରେ ପରିଣତ ହେଇଯିବ ବୋଲି ଜଗନ୍ନାଥ ମହାପ୍ରଭୁ କି। ଆଉ ଭରତ ଲାଲ ନିଷାଦ ରାଜ ଗୁହକଙ୍କ ସହିତ ଶତ୍ରୁଘ୍ନ ଚାଲିଲେ ଭଗବାନଙ୍କ ପାଖକୁ। ଆଉ ଯେମିତି ପ୍ରଭୁ ମୋର ନିଷାଦ ରାଜ ଗୁହକ ଗୋଟିଏ ଉଚ୍ଚ ଶିଖରକୁ ଚଢିଗଲେ, ଆଉ ଚଢି ଯାଇକି ଦେଖୁଛନ୍ତି ମଣିମା ଯୋଉ ପତ୍ର କୁଡ଼ିଆରେ ବିଶ୍ରାମ ନେଇଛନ୍ତି ସେ ପତିତ ପାବନ ବାନାଟା ଫର ଫର ହେଇ ଉଡୁଛି। ଓହ୍ଲେଇ ପଡ଼ିଲେ ତଳକୁ ନିଷାଦ, ଆଉ ଭରତଙ୍କ ହାତକୁ ଧରିକି ବୁଝେଇ ଦେଲେ, କହିଲେ ଭରତଜୀ ଚିନ୍ତା କରନା। ନା କାହିଁକି? ନା ପତିତ ପାବନ ବାନା ଦେଖାଗଲାଣି ମାନେ ମହାପ୍ରଭୁ ବି ପାଖେଇ ଆସୁଛନ୍ତି। ଭରତ କହିଲେ ଇଏ ମିଛ କଥା, ମୋ ଭଳି ଅସାଧୁଟାକୁ ପ୍ରଭୁ କଣ ଏତେ ଶୀଘ୍ର କୃପା କରିଦେବେ, ଏକଥା ମୁଁ ଜାଣିପାରୁନି। ଠାକୁର ଆପଣ ତଳକୁ ଆସନ୍ତୁ, ମୁଁ ନିଜେ ଉପରକୁ ଯାଏ। ତେଣୁ ତବ କେବଟ ଉଞ୍ଚେ ଚଢି ଧାଇ
ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଆହା ତବ କେବଟ ଉଞ୍ଚେ ଚଢି ଧାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା କବେ ଭରତ ସନ,
ଆହା କହେ ଭରତ ସନ,
ଆହା କବେ ଭରତ ସନ,
କହେ ଭରତ ସନ,
ପୂଜା ଉଠାଇ ହରିବୋଲ।
ଶ୍ରୀରାମ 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 ଜୟ ରାମ
ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ। ମାମା ଦିଅ ବାବା କରତାଳି ହୁଳ ହୁଳି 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 ହୁଳ। ଆଜି ଭକ୍ତ ଭଗବାନ ମିଳନ ଗୋ ଦିଅ ବାବା କରତାଳି। କାଇଁ ତାଳି ବାଜୁନି? ଜଣେ କେବଳ ଭାଇ କେବଳ ବଜଉଛନ୍ତି, ଆଉ କାଇଁ ଶୁଭୁନି? ଦିଅ ବାବା କରତାଳି। ତାଳି ଯଦି ନ ମାରିବ 500 ମାଗିବି। ଦିଅ ବାବା 500 ଟଙ୍କା, ଦିଅ ବାବା କରତାଳି, ମହାଦେବ ହରିବୋଲ ହରିବୋଲ।
ହୁଳ ହୁଳି। ଦିଅ ବାବା ହରି ବୋଲ ମହାଦେବ ହୁଳ ହୁଳି
ରାମା
ଦିଅ ବାବା ହରି ବୋଲ ମହାଦେବ ହୁଳ ହୁଳି।
ବୋଲ ଅଭୟେଶ୍ୱର ମହାଦେବ କି। ଭରତ ନିଜେ ଚଢିଗଲେ ଉଚ୍ଚ ଶିଖରକୁ, ଆଉ ମଣିମା ଚିତ୍ରକୂଟର ଯୋଉ ପତ୍ର କୁଡ଼ିଆରେ ବିରାଜମାନ, ସତକୁ ସତ ସେ ପତ୍ର କୁଡ଼ିଆର ପତିତ ପାବନ ବାନାଟି ଫର ଫର ହେଇ ଉଡୁଛି। ଭରତ ଏବେ କନଫର୍ମ ହେଇଗଲେ, ପ୍ରଭୁ ତ ପାଖେଇ ଆସିଲେ, କିନ୍ତୁ ମୋ ଭଳି ଅସାଧୁଟା ପ୍ରଭୁଙ୍କ ଆଗକୁ ଯିବାର ସମସ୍ତ ଯୋଗ୍ୟତାକୁ ହରେଇ ଦେଇଛି। କାନ୍ଦି କାନ୍ଦି ନିଷାଦ ପାଖକୁ ଭରତ ଦୌଡ଼ିଗଲେ ଆଉ କହୁଛନ୍ତି, ନିଷାଦ ଭାଇ, ଭଗବାନଙ୍କ ଆଗକୁ ଯାଇପାରିବିନି, ପ୍ରଭୁଙ୍କ ପଛରେ ଲୁଚିକି ମୁଁ ପ୍ରଭୁଙ୍କୁ ଦେଖିବି। ନା କାରଣ ନା ପ୍ରଭୁଙ୍କୁ ଦେଖିବାର, ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାର ସମସ୍ତ ଯୋଗ୍ୟତାକୁ ମୁଁ ହରେଇ ଦେଇଛି। ଆଗରୁ ମୁଁ ସନ୍ଥ ଥିଲି, ଅସନ୍ଥ ହେଇଯାଇଛି।
ଆଗରୁ ଭକ୍ତଟିଏ ଥିଲି, ଅଭକ୍ତଟିଏ ହେଇଯାଇଛି। ଆଗରୁ ପ୍ରଭୁ ଚରଣର ଦାସ ଥିଲି, କିନ୍ତୁ ଏବେ ଆଉ ଦାସ ନାହିଁ ପ୍ରଭୁ, ଏବେ ସନ୍ଥ ହେଇଯାଇଛି ମଣିମା। କହିଲେ ଠିକ ଅଛି। ନିଷାଦ ରାଜ ଗୁହକ ହାତ ଯୋଡ଼ିଦେଲେ, କହିଲେ ଭରତ ଭାଇ, ଯୋଉ ରାମ ପ୍ରତିକ୍ଷଣରେ ଭରତ ଜପ କରନ୍ତି, ସେ ଭଗବାନ କେମିତି ତମକୁ ହୃଦୟରେ ନ ଲଗେଇବେ? ଭରତ ଲାଲ କାନ୍ଦି କାନ୍ଦି ବୁଝେଇ ଦେଲେ। କହିଲେ ପ୍ରଥମ କଥା, ମୋ ଯୋଗ୍ୟତାକୁ ମୁଁ ହରେଇ ଦେଇଛି ବୋଲି ପ୍ରଭୁଙ୍କ ଆଗକୁ ଯାଇପାରିବିନି। ଦ୍ୱିତୀୟ କଥା, ଯଦି ମୁଁ ନିଜେ ନିଜେ ପ୍ରଭୁଙ୍କ ଆଗକୁ ଯାଇକି ପାଦଟାକୁ ଧରି ପକେଇକି ମୋ ଭାଇକୁ କୁଣ୍ଢେଇ ପକେଇବି, ଲୋକ କହିବେ ଏଟା ଉପରେ ପଡ଼ିକି ପ୍ରଭୁଙ୍କୁ ପ୍ରେମ କରୁଛି ନା ନାଇଁ। ଭରତଲାଲ ଜଗତକୁ ଶିକ୍ଷା ଦଉଛନ୍ତି, ଜଣେଇ ଦେବାକୁ ଚାହୁଁଛନ୍ତି, ତୁମ ଭିତରେ କଥା ତ
ତୋମ ଭିତରେ
ସମସ୍ତେ କରତାଳି ହରିବୋଲ ହୁଳହୁଳି ସହିତ ପ୍ରେମାନନ୍ଦେ ହରିବୋଲ।
ଫରକ ଏତିକି,
ଆହା,
ତୋମ ଭିତରେ ଫରକ ଏତିକି, ମୋ ଦିନ ସରେ ଭଜନରେ, ତୋ ଦିନ ସରେ ଭୋଜନରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଝଡ଼ା ତୁଳସୀରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଝଡ଼ା ତୁଳସୀରେ।
ହରିବୋଲ ହୁଳହୁଳି ହରିବୋଲ।
ତୋମ ଭିତରେ ଫରକ ଏତିକି, ତୋମ ଭିତରେ ଫରକ ଏତିକି, ମୋ ଦିନ ସରେ, ତୋ ଦିନ ସରେ ଭଜନରେ, ତୋ ଦିନ ସରେ ଭଜନରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଝଡ଼ା ତୁଳସୀରେ, ମୋ ସୁଖ ଝଡ଼ା ତୁଳସୀ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ଭରତ କହୁଛନ୍ତି, ଜଗତକୁ ଜଣେଇ ଦେବାକୁ ଚାହାନ୍ତି। କହିଲେ ମୁଁ ନିଜେ ଯଦି ଦୌଡ଼ିକି ପ୍ରଭୁଙ୍କ ପାଦ ତଳେ ପଡ଼ିବି ଆଉ ପ୍ରଭୁଙ୍କୁ କୋଳାଗ୍ରତ କରିଦେବି, ଜଗତ କହିବ ଭରତକୁ ରାମ ଭଲ ପାଉନାହାନ୍ତି, ଭରତ ଉପରେ ପଡ଼ିକି ରାମକୁ ଭଲ ପାଉଛନ୍ତି, ଜବରଦସ୍ତ ଭଲ ପାଉଛନ୍ତି। କିନ୍ତୁ ଭରତ କଣ କହିଲେ ମା? ଭରତ କହୁଛନ୍ତି ଏତିକି କେବଳ ଜାଣିଛି, ମୁଁ ପ୍ରଭୁଙ୍କୁ ଭକ୍ତି କରୁଛି ବୋଲି ଜଗତ ଜାଣିନି। ଯଦି ନିଜେ ଯାଇ ପ୍ରଭୁଙ୍କ ପାଦ ତଳେ ପଡ଼ିଯିବି, ଜଗତ କହିବ ପ୍ରଭୁଙ୍କର ଭକ୍ତି ନାହିଁ ଭରତ ପ୍ରତି, ଭରତ ଉପରେ ପଡ଼ି ଭକ୍ତି କରୁଛନ୍ତି ପ୍ରଭୁଙ୍କୁ। ତେଣୁ ଭରତଙ୍କର କହିବା କଥା ଯେ ମୁଁ ଆଜି ପ୍ରଭୁଙ୍କ ପାଖକୁ ଯିବିନି, ମୁଁ ଲୁଚିକି ଠିଆ ହେଇକି ପ୍ରଭୁଙ୍କୁ ଦେଖିବି। ଯଦି ଭଗବାନ ନିଜେ ମୋ ପାଖକୁ ଦୌଡ଼ି ଆସିବେ, ମୁଁ କନଫର୍ମ ହେଇଯିବି ଆଉ ଜଗତ ବି ଜାଣିଯିବ ଭରତ ଏକୁଟିଆ ପ୍ରଭୁଙ୍କୁ ଭଲ ପାଏନି, ପ୍ରଭୁ ବି ଭରତଙ୍କୁ ଭଲ ପାଆନ୍ତି। ବୋଲି ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ଜଣେଇଦେବି ଜଗତକୁ, ଯୋଉ ଜଗତ କହୁଛି ଭରତ ପାଇଁ ରାମ ବଣକୁ ଯାଇଛି, ଯଦି ମୁଁ ନିଜେ ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଦେବି ଆଗକୁ ଯାଇକି, ଜଗତ କହିବ ପ୍ରଭୁ ଭରତଙ୍କୁ କେବେ ହେଲେ କୃପା କରିବାକୁ ଚାହାନ୍ତିନି। ଯଦି ଭଗବାନ ନିଜ ବିଶାଳ ଭୁଜରେ ମତେ ଧରିକି ହୃଦୟରେ ଲଗେଇଦେଲେ, ଜଗତ ଜାଣିଯିବ ରାମ ଆଉ ଭରତ ଉଭୟ ପରିପୂରକ। ତେଣୁ ଭରତ ପଛପଟେ ଲୁଚିକି ଦେଖୁଛନ୍ତି ବୃକ୍ଷ ନିକଟରେ। ସାନ ଠାକୁର ଲକ୍ଷ୍ମଣ ପ୍ରଭୁଙ୍କର ପାଦ ସେବା କରୁଛନ୍ତି।
ଯେତେବେଳେ ପାଦ ସେବା କରୁଛନ୍ତି, ଠିଆ ହେଇଛନ୍ତି ଭରତ, ଶତ୍ରୁଘ୍ନ, ନିଷାଦ, ସାନ ଠାକୁର ଲକ୍ଷ୍ମଣ ପାଦ ସେବା କରୁ କରୁ ଗୋଟିଏ ପଦ ଖାଲି କହିଦେଇଛନ୍ତି, ବାକ୍ୟ ସରିନି, ବାକ୍ୟ ସରିନି, ଲକ୍ଷ୍ମଣଙ୍କର ପାଟିରୁ କହିଦେଲେ, ଭାଇ ଆପଣଙ୍କର ପ୍ରିୟ ପାତ୍ର ଭକ୍ତ ଭରତ ଆସିଛନ୍ତି। ମୋ ମଣିମା ଯେମିତି କାନରେ ପଡ଼ିଗଲା ଭରତ ଆସିଲେ, ଚାରିଟା ଜିନିଷ ଫୋପାଡ଼ି ଦେଇ ଲକ୍ଷ୍ମଣଙ୍କୁ ଆଡ଼େଇ ଦେଇ ଭଗବାନ ରାମ ମୋର ଦୌଡ଼ିବାକୁ ଲାଗିଲେ ଭରତ ପାଖକୁ। ଉଠେ ରାମ ଶୁନି ପ୍ରେମ ଧୀରା। ଆହା, ଯେମିତି ଶୁଣି ଦେଇଛନ୍ତି ପ୍ରଭୁ ଲକ୍ଷ୍ମଣଙ୍କୁ ଛାଡ଼ିଦେଲେ, ଚାରିଟା ଜିନିଷକୁ ଫୋପାଡ଼ି ଦେଇକି ପ୍ରେମ ଧୀର ହେଇକି ଭଗବାନ ଦୌଡ଼ିଲେ। ଉଠେ ରାମ ଶୁନି ପ୍ରେମ ଅଧୀରା, କହୁଁ ପଟ କହୁଁ ନିସଙ୍ଗ ଧନୁ ତୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ରାମା ଉଠେ ରାମ ଶୁନି ପ୍ରେମ ଧୀରା, କହୁଁ ପଟ କହୁଁ ନିସଙ୍ଗ ଧନୁ ତୀରା।
ହେ ରାମ, ହେ ରାମ, ହେ ରାମ।
ଆଉ ମା କଣ କହିଲେ ଶାସ୍ତ୍ର? ଚାରିଟା ଜିନିଷ ଫୋପାଡ଼ି ଦେଲେ ଭଗବାନ ଭରତଙ୍କ ପାଖକୁ ଗଲାବେଳେ। କଣ କଣ ଫୋପାଡ଼ିଲେ? କହୁଁ ପଟ ଅର୍ଥାତ ବକଳ, ତାକୁ ପକେଇଲେ, ଧନୁ, ବାଣ ଆଉ ତୁଣୀର, ଇଏ ଚାରିଟା ଜିନିଷକୁ ଫୋପାଡ଼ି ଦେଲେ ଠାକୁର। କାହିଁକି ଇଏ ଚାରିଟା ଜିନିଷକୁ ଫୋପାଡ଼ିବାର କାରଣ କଣ? ଆପଣମାନେ ଜାଣିଛନ୍ତି ଚାରି ଧାମ ସାରା ଭାରତ ବର୍ଷରେ। କେତୋଟି ମା ଧାମ? ଆଉ ଟିକେ ବଡ ପାଟିରେ କୁହନ୍ତୁ। ଚାରି ଧାମ। ଯଦି ଭାରତ ବର୍ଷରେ ଧାମ ସଂଖ୍ୟା ଚାରି, ମଣିମା ଭରତଙ୍କୁ ଚାରିଟା ଜିନିଷ ଫୋପାଡ଼ି ଦେଇ ଭରତଙ୍କ ପାଖକୁ ଏଥିପାଇଁ ଦୌଡ଼ିଗଲେ, ଭରତ ଚାରି ଧାମର ମାଲିକ ମୋ ନିଜ ପାଇଁ ନୁହେଁ ରେ, ଇଏ ଚାରି ଧାମର ମାଲିକ ମୋ ଭକ୍ତମାନଙ୍କ ପାଇଁ। ସେଥିପାଇଁ ଗୋସ୍ୱାମୀ କହିଲେ, ଉଠେ ରାମ ଶୁନି ପ୍ରେମ ଅଧୀରା, କହୁଁ ପଟ କହୁନି ସଙ୍ଗ ଧନୁ ତୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଣିମା ଆଉ କଣ କହିଲେ? ଆଉ କଣ ପାଇଁ ଚାରିଟା ଜିନିଷ ଫୋପାଡ଼ିଲେ? କାରଣ କଣ ପ୍ରଭୁ?
ଶ୍ରୀରାମ
ଚାରିଟା ଜିନିଷ ଏଥିପାଇଁ ଫୋପାଡ଼ିଲେ ମା, ସଂସାରରେ ଚତୁର୍ବର୍ଗ ଫଳ ଥାଏ। କଣ କଣ ଚତୁର୍ବର୍ଗ ଫଳ? କମଳା, ସେଉ, ଅଙ୍ଗୁରୁ ଆଉ ଆମ୍ବ ନା? କହିଲେ ଚତୁର୍ବର୍ଗ ଫଳ କଣ? ଅର୍ଥ, ଧର୍ମ, କାମ ଆଉ ମୋକ୍ଷ। ଇଏ ଚତୁର୍ବର୍ଗ ଫଳ ପାଇଁ ଠାକୁର ଚାରିଟା ଜିନିଷ ଫୋପାଡ଼ିକି କହିଦେଲେ, ଭରତ ତୁ ଗଙ୍ଗା ନଦୀ କୂଳରେ ପହଞ୍ଚିଲା ବେଳକୁ ଏ ଚାରିଟା ଜିନିଷକୁ ତ୍ୟାଗ କରିଥିଲୁ, ସେ ଚାରି ବର୍ଗର ଫଳର ପରିବର୍ତ୍ତେ ମୁଁ ତତେ ବି ଚାରିଟା ପଦବୀ ଦେବି। ନା କୋଉ କୋଉ ପଦବୀ? ନା ଜାନକୀ ମାର ଦିଟା ପାଦ ଆଉ ମୋର ଦିଟା ପାଦ। କେତେଟା ପାଦ ଗଲା ବାବା? ଚାରିଟା ପାଦ। ସେଥିପାଇଁ ପ୍ରଭୁ ଚାରିଟା ଜିନିଷ ଫୋପାଡ଼ିଲେ। ଆହା କହୁଁ ପଟ କହୁଁ ନିସଙ୍ଗ ଧନୁ ତୀରା।
ଶ୍ରୀରାମ ଜୟ ରାମ ଜୟ ଜୟ
ରାଧେ ରାଧେ।
ଆଉ କଣ କାରଣ? ଗୋଟିଏ ମଣିଷ ଜୀବନରେ ଚାରି ପ୍ରକାରର ଅବସ୍ଥା ଥାଏ: କିଶୋର, କୁମାର, ଯୌବନ ଆଉ ବୃଦ୍ଧା। ଭଗବାନ ଏ ଚାରିଟା ଜିନିଷକୁ ଫୋପାଡ଼ି ଦେଇ ଭରତକୁ ଜଣେଇଦେଲେ, ଭରତ, ତୁ କେବଳ କିଶୋର ଅବସ୍ଥାର ନୁହେଁ, କେବଳ କୁମାର ଅବସ୍ଥାର ନୁହେଁ, କେବଳ ଯୌବନରେ ନୁହେଁ, ତୁ ବୃଦ୍ଧା ହେବା ପର୍ଯ୍ୟନ୍ତ ବି ମୁଁ ତତେ କେବେ ପର କରିବିନି। ସେଥିପାଇଁ ଚାରିଟା ଜିନିଷ ଫୋପାଡ଼ିଲେ। କଣ? କହୁଁ ପଟ କହୁଁ ନିସଙ୍ଗ ଧନୁ ତୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ କଣ? ଚାରିଟା କାରଣ ଗଲା। ଭଗବାନ ଏ ଚାରିଟା ଜିନିଷ କଣ ପାଇଁ ଫୋପାଡ଼ିଲେ? ଆଉ ଗୋଟେ କାରଣ ସନ୍ଥ କହିଲେ, ମା କପାଳରେ ଗାର ସଂଖ୍ୟା କେତେଟା? କେତେଟା? ଚାରିଟା। କର୍ମ, ଭକ୍ତି, ଉପାସନା ଆଉ ଜ୍ଞାନ। ଯାହାକୁ ଓଡ଼ିଆ କବିମାନେ ବେଳେ ବେଳେ ଗୋଟିଏ ପଦ ଲେଖନ୍ତି, କଣ? କପାଳରେ ମୋର ଦେଲୁ ଚାରି ଗାର, ମୋ ପାଇଁ କିଳିଲୁ ତୋ ଚାରି ଦୁଆର।
ଓ ମୋ ପାଇଁ କିଳିଲୁ ତୋ ଚାରି ଦୁଆର।
ହରିବୋଲ। ତେଣୁ କପାଳର ଗାର ସଂଖ୍ୟା ଚାରି ବୋଲି ପ୍ରଭୁ ଚାରିଟା ଜିନିଷ ଫୋପାଡ଼ିଲେ। ଓ କିବା କରିଥିଲି ଅପରାଧ, ଆଜି ନଉ ତାର ପ୍ରତିଶୋଧ।
କିବା କରିଥିଲି ଅପରାଧ ନଉ ତାର ପ୍ରତିଶୋଧ।
ଓ ଦେଲେ ଜୀବ ନାହିଁ ପାଦ, ଦେଲେ ଜୀବ ନାହିଁ ପାଦ ଦୁଆରେ ତୋରା। ଓ କପାଳରେ ମୋର।
ଦେଲୁ ଚାରି ଗାର ମୋ ପାଇଁ କିଳିଲୁ ତୋ ଚାରି ଦୁଆର।
ସେଥିପାଇଁ ଭକ୍ତ ଚାରିଟା ଜିନିଷ ପ୍ରଭୁ ଫୋପାଡ଼ିଲେ। କହିଲେ ଆଉ କଣ କାରଣ? ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଏ ଚାରିଟା ଷ୍ଟେଜକୁ ଅତିକ୍ରମ କରିବା ଦରକାର। କଣ କଣ? ନାମ, ସନ୍ଥ, ଭକ୍ତ, ତାପରେ ଭଗବାନ। ସେଥିପାଇଁ ପ୍ରଭୁ ଚାରିଟା ଜିନିଷ ଫୋପାଡ଼ିଲେ। କହୁଁ ପଟ କହୁଁ ନିସଙ୍ଗ ଧନୁ ତୀରା।
ଓ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆଉ କଣ ଚାରିଟା ଜିନିଷ ଫୋପାଡ଼ିଲେ, ଆଉ କଣ କାରଣ? ଇଏ ହେଲା 7 ନମ୍ବର କାରଣ। ଚାରି ଭାଇ କିଏ କିଏ? ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ଭଗବାନ କହିଲେ ଭରତ, ଇଏ ଚାରି ଜଣଙ୍କ ଭିତରେ ଯଦି ଇଏ ରାମ ଅଧିକ କାହାକୁ ଭଲ ପାଏ, ସିଏ ହଉଛୁ ତୁ କେବଳ। ସେଥିପାଇଁ ଚାରିଟା ଜିନିଷ ଫୋପାଡ଼ିଲେ। କହୁଁ ପଟ କହୁଁ ନିସଙ୍ଗ ଧନୁ ତୀରା।
ଓ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ରାମ କହୁ ପଟ କହୁ ନିସଙ୍ଗ ଧନୁ ତୀରା, ରୂପେ ରାମ ଶୁନି ପ୍ରେମ ଚିରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ କଣ କଲା? ଶଙ୍ଖଧ୍ୱନି ବାଜିଲା, ହରିବୋଲ ହୁଳହୁଳି ପଡୁଛି। ଭକ୍ତ ଭରତ ମଣିମାର ପାଦ ତଳେ, ଆଉ ଦେବଲୋକର ଦେବତାମାନେ ଦର୍ଶନ କଲେ। ଭକ୍ତ ଭଗବାନଙ୍କର ଦିବ୍ୟ ମିଳନ। ଏ ବର ବସଲି ଉଠାଇ ଗୁଣ, ବର ବସଲି ଉଠାଇ ଗୁଣ, ଯାଏ କୃପା ନିଧାନ। ଭରତ ରାମ, ଭରତ ରାମ, ଭରତ ରାମ କି ମିଲନ ଲଗି ବିଷରେ ସବ ହି ଅପାର।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାଜା ରାମ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତାରାମ।
ଆଉ ଭଗବାନ ଦେବଲୋକରେ ଶଙ୍ଖ ବାଜୁଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ କଲା। ଭକ୍ତ ଭରତ ପ୍ରଭୁର नाचूंगी तेरी नाम सब राम, मैं तो नाचूंगी, ओ मैं तो नाचूंगी तेरे दरबार रसिया।
मैं तो नाचूंगी तेरे दरबार सीताराम।
तेरे दर पे, तेरे दर पे, तेरे दर पे, तेरे दर पे तो नाम भजूंगी रसिया, मैं तो नाचूंगी, मैं तो नाचूंगी
तेरे दरबार, मैं तो नाचूंगी तेरे दरबार
हे श्याम सुंदर तू है मेरे, हे श्याम सुंदर
तू है मेरे,
मैं हूँ तेरे, हे मेरे सावरे,
मैं हूँ तेरे, ओ मेरे सावरे।
तेरे चरणों में, तेरे चरणों में, तेरे चरणों में जाऊं बलिहारे रसिया, मैं तो नाचूंगी तेरे दरबार रसिया।
मैं तो नाचूंगी तेरे दरबार।
हरि बोल, हरि बोल, हरि बोल।
नाचूंगी तेरे दरबार।
तेरे दर पे, तेरे दर पे, तेरे दर पे तो नाम जपूंगी रसिया, मैं तो नाचूंगी तेरे
दरबार रसिया, मैं तो नाचूंगी तेरे दरबार रसिया।
ओ मैं तो नाचूंगी तेरे ओ मैं तो नाचूंगी तेरे दरबार।
दरबार रसिया।
ବୋଲେ ଭକ୍ତ ଭରତ ଲାଲ କି ପଡ଼ିଛନ୍ତି ପାଦ ତଳେ ଭରତ।
ଜୟ।
ଯେତେ ପ୍ରକାର ପ୍ରଭୁ ଡାକିଲେ ବି ଭରତ ଶୁଣୁନାହାନ୍ତି। ପ୍ରଭୁ କହିଲେ, ଭରତ ଉଠେ ଟିକେ, ମୁଁ ହୃଦୟରେ ଲଗେଇବି। ଭରତ କହିଲେ, ଠାକୁରେ ଆପଣ ବି ସେଇ କଥା କହୁଛନ୍ତି, ଜଗତ କହୁଛି କାଳେ ମୋ ପାଇଁ ଆପଣ ବଣକୁ ଗଲେ, ଆପଣ ମତେ ଭଲ ପାଆନ୍ତିନି, ସ୍ନେହ ଦିଅନ୍ତିନି। ଠାକୁରେ ଯଦି ନିଜେ ନିଜେ ଉଠି ପଡ଼ିବି ଲୋକମାନେ କଣ କହିବେ ନା ଆପଣ ମତେ କେବେ ଭକ୍ତି ଭଲ ପାଉନାହାନ୍ତି, ମୁଁ ଉପରେ ପଡ଼ିକି ଆପଣଙ୍କୁ ଭକ୍ତି କରୁଛି। ଭରତ କହିଲେ, ପ୍ରଭୁ ଟିକେ କୃପା କରିକି ନିଜେ ଆପଣ ଉଠେଇ ନେଇକି ହୃଦୟରେ ଲଗେଇ ଦିଅନ୍ତୁ, ମୁଁ ଧନ୍ୟ ହେଇଯିବି। ଏବେ ଭଗବାନ କଣ କଲେ ନା ବରବସଲି ଉଠାଇ ଲାଏ କୃପା ନିଧାନ, ଭରତ ରାମ କି ମିଲନ ଲଖି ବିସରେ ସବହି ଅପା। ଜବରଦସ୍ତ ଉଠଉଛନ୍ତି ପାଦ ତଳୁ ଭରତଙ୍କୁ ଠାକୁର, ହୃଦୟରେ ଲଗେଇଦେଲେ। ଦୁଇ ଭାଇଙ୍କ ଭିତରେ କଥୋପକଥନ ହେଲେ ଠାକୁର। ଏବେ ନଜର ପଡ଼ିଗଲା ଭରତ ରାଜା ଦଶରଥଙ୍କର ଯାହା ଅନ୍ତ୍ୟେଷ୍ଟି କ୍ରିୟା ବାକି ଥିଲା ତାକୁ ପ୍ରଭୁ କଲେ, ପୂରଣ କଲେ ଠାକୁର। ଏବେ ଭରତଙ୍କୁ ପଚାରିଲେ, କହିଲେ ଭରତ ମୋ ମା ଆସିନି କି? ଭରତ କହିଲେ ହଁ ହଁ, ମା ତ ସମ୍ମୁଖରେ ଅଛନ୍ତି ପ୍ରଭୁ। ଭଗବାନ ଯେମିତି କୌଶଲ୍ୟାଙ୍କ ଆଡ଼କୁ ଦେଖେଇଦେଲେ, ଭରତ ଆଙ୍ଗୁଳି ନିର୍ଦ୍ଦେଶ କଲେ। ପ୍ରଭୁ କହିଲେ ଏ ମାକୁ ମୁଁ ଖୋଜୁନି, ମୋ ମା। ଭରତ କହିଲେ ପ୍ରଭୁ ଇଏ ତ ଆପଣଙ୍କର ଜନ୍ମଦାତ୍ରୀ ମା, ଆପଣ ପୁଣି ଆଉ କୋଉ ମାକୁ ଖୋଜୁଛନ୍ତି? ଭରତଲାଲ କହିଲେ ପ୍ରଭୁ ସୁମିତ୍ରା ମା ଆସିନାହାନ୍ତି, ଅଯୋଧ୍ୟାରେ ଅଛନ୍ତି। ପ୍ରଭୁ କହିଲେ ମୁଁ ସେ ମାକୁ ବି ଖୋଜୁନି ଭରତ, ମୁଁ ଜଣକୁ ଖୋଜୁଛି, ମୋ ମା କୌଶଲ୍ୟା ନୁହେଁ, ମୋ ମା ସୁମିତ୍ରା ନୁହେଁ, ମୋ ମା ହଉଛି କୈକେୟୀ। ଭରତ ଯେମିତି ଶୁଣି ଦେଇଛନ୍ତି ପ୍ରଭୁଙ୍କ ପାଖରୁ ପଛକୁ ଘୁଞ୍ଚି ଯାଇ କହିଲେ, ଠାକୁରେ ଯାହା ପାଇଁ ଆପଣ 14 ବର୍ଷ ବଣକୁ ଆସିଲେ ପୁଣି ପ୍ରଥମେ ତାକୁ ଖୋଜୁଛନ୍ତି? ଠାକୁର କହିଲେ ଭରତ, ଜଗତ ଯାହାକୁ ଚିହ୍ନି ନ ପାରେ ମୁଁ ତାକୁ ଚିହ୍ନିବାରେ ଅବହେଳା କରେନି। କହ କହ, ମୋ କୈକେୟୀ ମା କୋଉଠି ଅଛନ୍ତି? ଠାକୁର ଚତୁର୍ଦିଗକୁ ଆଖି ବୁଲେଇକି ବୁଲିକି ଦେଖିଲା ବେଳକୁ ସମସ୍ତେ ଗୋଟିଏ ଜାଗାରେ ଠିଆ ହେଇଛନ୍ତି, କିନ୍ତୁ କୈକେୟୀ ମା ଏକୁଟିଆ ଗୋଟିଏ ଜାଗାରେ ଦୂରରେ ଠିଆ। ସମସ୍ତେ ଏକତ୍ରିତ ହୋଇ ଠିଆ ହେଇଛନ୍ତି, କିନ୍ତୁ କୈକେୟୀ ମା ଏକୁଟିଆ ଠିଆ ହେଇଛନ୍ତି। ମଣିମାଙ୍କର ନଜର ପଡ଼ିଗଲା, ଆଉ ମା ମା ବୋଲି ଡାକିକି ପ୍ରଭୁ ମୋର ଦୌଡ଼ିଗଲେ ଆଗେ କୈକେୟୀ ମା ପାଖକୁ। ଗଲା ବେଳକୁ କୈକେୟୀ ମା ଆଖି ବନ୍ଦ କରିକି କାନ୍ଦିବାର ଲୁହ ବନ୍ଦ ହଉନି। ମଣିମା ପାଦ ତଳେ ପଡି ଯାଇକି ଯେତେବେଳେ ପଚାରୁଛନ୍ତି, ମାଲୋ ମୁଁ ତ ପ୍ରଣାମ କଲି, ମୁଁ ତ ଦର୍ଶନ କଲି, ତୁ ତ ମତେ ଦେଖିଲୁ, ଏବେ କାନ୍ଦୁଛି କଣ ପାଇଁ? ଭରତଙ୍କୁ ଭଗବାନ ରାମଙ୍କୁ କୈକେୟୀ ମା କହିଲେ, ରାଘବରେ ଯିଏ ତୋ କଥାକୁ ମାନେ, ଜଗତ ତାକୁ କଳଙ୍କିନୀରେ ବିବେଚନା କରେ। ଯିଏ ତୋ କଥାକୁ ମାନେ, ଜଗତ ତାକୁ ରାକ୍ଷସୀ କହେ। ଯିଏ ତୋ କଥାକୁ ମାନେ, ତା ଜନ୍ମ ଦେଇଥିବା ପୁଅ ଭରତ ବି ତାକୁ ମା ବୋଲି ଡାକେ। ଏ କଥା ମୁଁ ଜାଣିନି। ଠାକୁର କହିଲେ, ମା, ଇଏ ସମସ୍ତେ ଗୋଟେ ପାଖରେ ଠିଆ ହେଇଛନ୍ତି, ତୁ କାହିଁକି ଏକୁଟିଆ ଠିଆ ହେଇଛୁ? ନା, ଏମାନେ ମତେ ସାଙ୍ଗରେ ଆଣିନାହାନ୍ତି, ମୁଁ ଏକା ଏକା ଖୋଜି ଖୋଜିକି ତାଙ୍କ ପଛେ ପଛେ ଆସିଛି। ପ୍ରଭୁଙ୍କ ଆଖିରୁ ଲୁହ ଝରି ପଡ଼ିଲା ଆଉ ମାର ପାଦ ଧରି କହୁଛନ୍ତି, ମା, ଯଦି ଏମାନେ ତୋତେ ସାଙ୍ଗରେ ନ ଆଣୁଥିଲେ ତୁ ଆସୁଥିଲୁ କଣ ପାଇଁ କହ? କହି କହି ମା କାନ୍ଦି କାନ୍ଦି କହିଲେ, ରାଘବରେ, ଏବେ ଶୁଣିବୁ ମୁଁ କାହିଁକି ଆସିଛି ନା କଣ ପାଇଁ? ଭଗବାନ କହିଲେ, ଯଦି ଏମାନେ ତୋତେ ଏକା ଆଣୁନଥିଲେ, କୈକେୟୀ ମା କହିଲେ, ରାଘବରେ, ଯଦି ଏମାନଙ୍କୁ ମୁଁ ଯେତେବେଳେ ନିବେଦନ କଲି ମୁଁ ବି ସାଙ୍ଗରେ ଯିବି, ଏମାନେ କହିଲେ କାଳେ ତୋ ଭଳି କଳଙ୍କିନୀଟାକୁ ନେଲେ ମୋ ରାମ ଆମ ଉପରେ କୃପା କରିବ। ତେଣୁ ଭଗବାନ ରାମ କହୁଛନ୍ତି, ତୁ କଣ ପାଇଁ ଏକୁଟିଆ ଆସିଛୁ କହ। ଆହା, କୈକେୟୀ ମା କହିଲେ, ରାଘବ, ଶୁଣିବୁ ମୁଁ କାହିଁକି ଆସିଛି ନା କଣ ପାଇଁ? ନା, ଅଯୋଧ୍ୟାରୁ ଚିତ୍ରକୂଟ ପର୍ଯ୍ୟନ୍ତ ଆସିଛି କେବଳ ଗୋଟିଏ କାରଣ ପାଇଁ। ନା, କୋଉ କାରଣ? ନା, ତୋ ପାଟିରୁ ଖାଲି ମା ଶବ୍ଦ ଶୁଣିବା ପାଇଁ ଆସିଛି ପ୍ରଭୁ। ବୋଲିଏ କୈକେୟୀ ମହାରାଣୀ କି
ଜୟ।
ଆଉ କିଛି ମାଗିବାକୁ ଆସିନି, କୋଉ ପଦବୀ ପାଇଁ ମାଗିନି ରାଘବ, କେବଳ ମାତ୍ର ତୋ ପାଟିରୁ ମୁଁ ଖାଲି ମା ଶବ୍ଦ ଶୁଣିବି ଠାକୁର, ଆଉ କିଛି ପ୍ରଭୁ ମାଗୁନି। ସେଥିପାଇଁ ତ ଭକ୍ତଟିଏ କହେ, ମାର ଋଣ ସଂସାରରେ ଭଗବାନ ବଡ ପାଟିରେ ଡାକୁଛନ୍ତି, ହେ ଚିତ୍ରକୂଟବାସୀ, ଶୁଣ ଶୁଣ, ଜଗତରେ ମୋ ମା ଅଯୋଧ୍ୟାରୁ ଚିତ୍ରକୂଟ ପର୍ଯ୍ୟନ୍ତ ତା ପୁଅ ପାଟିରୁ ମା ଶବ୍ଦ ଶୁଣିବାକୁ ଆସିଛି। ସେଥିପାଇଁ ତ ଭକ୍ତଟିଏ କହେ,
ମନ ଯାର ମମତାର ସାତ ସାଗର,
ହରିବୋଲ, ଜୟ ହୋ,
ଝରୁଥାଏ ଟୋପା ଟୋପା ଅମୃତ ଝର, ଯାହା ପାଦେ ମଥା ପାତେ ଏଇ ସାରା ଦୁନିଆ। ମା ଆମ ମା, ସେ ମା ଆମ ମା। ହୋ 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 ଲା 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 ଲା, ହୋ ହୋ ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସେ ମା ଆମ ମା, ସେ ମା ଆମ
ହରି ବୋଲ ହୁଳହୁଳି।
ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯାହା ପାଦେ ମଥା ପାତେ ଏଇ ସାରା ଦୁନିଆ। ମା ଆମ ମା, ସେ ମା ଆମ ମା, ସେ ମା ଆମ ମା, ସେ ମା ଆମ ମା।
ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ବିରଜା ମହାରାଣୀ କି, ହରି ବୋଲ ହୁଳହୁଳି ସହିତ ବୋଲେ ଆନନ୍ଦେ।
ଜୟ। ଜୟ। ହରି ବୋଲ।
ତେଣୁ ସୁନ୍ଦର କଥୋପକଥନ। ମା କୈକେୟୀଙ୍କୁ ପ୍ରଭୁ କହିଲେ, ମା, ଯଦି ଏତେ ନିନ୍ଦା ପାଇଲା ପରେ ବି ତୁ ମା ଶବ୍ଦ ଶୁଣିବାକୁ ଆସିଛୁ, ତାହେଲେ ମତେ ଲାଗୁଛି ତୋ ଜୀବନର ପ୍ରତ୍ୟେକଟି ଅଭିଶାପ ବୋଧେ ମୋ ପାଖରେ ଲଗଉଥିବୁ ଠାକୁର। କୈକେୟୀ ମା କହିଲେ, ରାମରେ, ଇଏ ହୃଦୟର କଥା, ଇଏ ମନର କଥା ରାଘବ, କାହିଁକି କେଜାଣି ତୁ ଯେତେ ପ୍ରକାର ତୋ ପାଇଁ ଦୁଃଖ ପାଇଲେ ବି ତୋତେ କେତେ ଅପମାନ ଗାଳି ଦେବାକୁ ଇଚ୍ଛା ହୁଏ, କିନ୍ତୁ ତତେ ଦେଖିଦେବା ପରେ, ସେ ଚକା ନୟନ ଚକା ଆଖିକୁ ଦେଖିଦେଲା ପରେ କେତେ ପ୍ରକାର ତତେ ଗାଳି ଦେବାକୁ ନିନ୍ଦା କରିବାକୁ ଇଚ୍ଛା ହୁଏ, କିନ୍ତୁ ସେ ଚକା ଆଖିଆ ଭିତରେ ଏମିତି ମନ୍ତ୍ର ଲାଗିଛି, ଚାହିଁଲେ ବି ତତେ ଗାଳି ଦେବାକୁ ପ୍ରଭୁ ସବୁ କିଛି ଭୁଲିଯାଏ। ବୋଲେ ଜଗନ୍ନାଥ ଭଗବାନ।
ଓ ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର, କ୍ଷଣକରେ ସିଏ କରେଇ ଦେଲେ ତୁଚ୍ଛ ଲାଗେ ଏଇ ସାରା ସଂସାର।
ହରି
ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର, କ୍ଷଣକରେ ସିଏ କରେଇ ଦେଲେ ତୁଚ୍ଛ ଲାଗେ ଏଇ ସାରା ସଂସାର। ମୁଖ ଚିରି ଢାଳି ଦିଏ କ୍ଷୀର ଝରଣା, ସୁଝିବାକୁ ନାହିଁ ତାର ସେ କ୍ଷୀର ଋଣ। ମୁଖ ଚିରି ଢାଳି ଦିଏ କ୍ଷୀର ଝରଣା, ସୁଝିବାକୁ ନାହିଁ ତାର ସେ କ୍ଷୀର ଋଣ। ରହେ ଖାଲି ଲଗୁ ଟିକେ ମୁହଁରେ ନିଆଁ। ଆମ ମା ସେ ମା, ଆମ ମା। ଓ ହୋ ହୋ ହୋ, ଲା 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 ଲା।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ସୁନ୍ଦର ଆଲୋଚନା ପରେ ରାଜା ଦଶରଥଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସର୍ବ ସମାପ୍ତ ପରେ ବସିଛନ୍ତି ସଭା। ଭରତଲାଲ ନିବେଦନ କଲେ, ଠାକୁରେ, ଆଉ 14 ବର୍ଷ ଏଠି ଅଯୋଧ୍ୟା ଛାଡ଼ିକି ରହିପାରିବେନି, ଆପଣ ଫେରି ଚାଲନ୍ତୁ ଅଯୋଧ୍ୟାକୁ। ଭଗବାନ ବୁଝେଇ ଦେଲେ, କହିଲେ ଭରତ, ବାପଟିଏ ବଞ୍ଚିଥିଲା ବେଳେ ବାପର ଇଚ୍ଛା ପୂରଣ କରିବ, ବାପ ଚାଲିଗଲା ପରେ ତାକୁ ଇଚ୍ଛାକୁ ପୂରଣ କରିବନି, ତାହା ପ୍ରକୃତ ପୁଅର ଧର୍ମ ନୁହେଁ। ଭଗବାନ କହିଲେ, ଭରତରେ, ଆଜି ରାଜା ଦଶରଥ ସିନା ମର୍ତ୍ତ୍ୟରେ ନାହାନ୍ତି, ଯଦି ରଘୁବଂଶର ବଚନ, ରଘୁବଂଶର ସତ୍ୟତାରେ ମୁଁ କଳଙ୍କ ଲଗେଇଦେବି, ବାପ ଉପରେ ଥାଇକି ଚିନ୍ତା କରିବ ମୋ ବଡ଼ ପୁଅଟା ପରିବର୍ତ୍ତନ ହେଇଗଲା। ତେଣୁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ ନିବେଦନ, ବାପ ବଞ୍ଚିଥିଲା ବେଳେ ଯୋଉ କାର୍ଯ୍ୟକୁ ବିରୋଧ କରେ, ବାପ ଚାଲିଗଲା ପରେ ମଧ୍ୟ ଭବିଷ୍ୟତରେ ପ୍ରତ୍ୟେକଟି କାର୍ଯ୍ୟକୁ ତାକୁ ବିରୋଧ କରିବା ଦରକାର, ଯୋଉଥିରେ ବାପ ଶାନ୍ତି ନଥିଲା। ସେ ଚାଲିଗଲା ପରେ ମଧ୍ୟ ତାଙ୍କ କଥାକୁ ମାନିବା ଆବଶ୍ୟକ। ଭଗବାନ କହିଲେ, ହୁଏତ ଅଯୋଧ୍ୟାରେ ଦଶରଥ ନାହାନ୍ତି, କିନ୍ତୁ 14 ବର୍ଷର ସତ୍ୟତାକୁ ମତେ ପାଳନ କରିବାକୁ ପଡ଼ିବ, ନାହିଁ ତ ରଘୁବଂଶରେ କଳଙ୍କ ଲାଗିଯିବ। ଭରତ ବହୁତ ପ୍ରକାର ବୁଝେଇବା ପରେ ଭଗବାନଙ୍କ ଠାରୁ ଦୁଇଟି ପାଦୁକାକୁ ଭରତ ଧରିଛନ୍ତି, ମସ୍ତକରେ ଥୋଇ ଦେଇକି ପ୍ରଭୁଙ୍କ ଆଡ଼କୁ ବୁଲିକି ଚାହିଁଲେ, କହିଲେ, ଭାଇ, ଏବେ ବି ମତେ ଲାଗୁଛି ଆପଣ ମୋ ଦୁଃଖ ସହି ନ ପାରି କାଳେ ମୋ ପଛେ ପଛେ ପଳେଇବେ କି? ଠାକୁର କହିଲେ, ଭରତରେ, ମୁଁ କେବଳ ବାପ ମା ପାଇଁ ଆସିନି, ମୁଁ କେବଳ ଭାଇ ପାଇଁ ଆସିନି, ମୁଁ ମଧ୍ୟ ଭକ୍ତବତ୍ସଳତାର ନାଁକୁ ସାକାର କରିବାକୁ ଆସିଛି। ତେଣୁ 14 ବର୍ଷ ପୂର୍ଣ୍ଣତା ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ ଅଯୋଧ୍ୟାକୁ ଫେରିବିନି। ପ୍ରଭୁ କରି କୃପା ପାବରି ଦୀନି, ସାଦର ଭରତ ମାତେ ଶୋଇଲି।
ବୋଲ ରାମ ସିୟା ରାମ, ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ
ହରି ବୋଲ ଭରତ ଦୁଇ ପାଦୁକାକୁ ନେଇ ନନ୍ଦୀଗ୍ରାମରେ ପର୍ଣ୍ଣ କୁଟୀର କରି ପୂଜା କଲେ। ଆଉ ପାଦୁକାକୁ ପୂଜା କରିବା ପରେ ବେଳେ ମଣିମାଙ୍କୁ ପ୍ରାର୍ଥନା କରିଛନ୍ତି, ଠାକୁର ଆପଣ ଆସିଲା ପର୍ଯ୍ୟନ୍ତ ଏ ରାଜସିଂହାସନରେ ବସିଥିବେ, ଆପଣ ନଥିବେ ସିନା ଆପଣଙ୍କର ଦୁଇ ପାଦୁକା। ଓହୋ, ଏଇ ଆଗରେ ଠିଆ ହେଇଛି, ମୁଁ ଭାବୁଛି ହନୁମାନ କି ଆଇଲେ ବୋଧେ। ହଁ, ଆମ ରଞ୍ଜନ ଭାଇ କହୁଛି ଦଶରଥ ଆଇଲେ। ଦଶରଥକୁ କଣ ଆଉ କୋଉ ରୂପ ମିଳିନଥିଲା, କୁକୁର ରୂପ ପାଇଲେ? ଯାହା ବି ହଉ, ସେତେବେଳୁ ହସୁଛନ୍ତି ସିଆଡ଼େ ଅନେଇକି, ମୁଁ ଭାବୁଛି କଣ ହଉଛି ହସୁଛନ୍ତି ଦେଖିକି। ହଁ, ଯାହା ବି ହଉ, ମଣିମା ମୋର ଭକ୍ତ ଭରତଲାଲ ନନ୍ଦୀଗ୍ରାମ କରି ପରନ କୁଟୀରା। ଭକ୍ତ ଭରତ ଦୁଇ ପାଦୁକାକୁ ରାଜସିଂହାସନରେ ପର୍ଣ୍ଣ କୁଟୀର କରିକି ରହିଲେ, ଦୁଇ ପାଦୁକାକୁ ପୂଜା କଲେ। ଅଯୋଧ୍ୟା କାଣ୍ଡର ବିରାମ, ଅରଣ୍ୟ କାଣ୍ଡର ଆରମ୍ଭ। ଅରଣ୍ୟ କାଣ୍ଡର ଆରମ୍ଭରେ ପ୍ରଭୁ କଣ କରିଛନ୍ତି ଆପଣ ତ ଜାଣିଛନ୍ତି। ଆମେ କାଲିର ପ୍ରବଚନ କରିବା, ଆଜି ଆଉ ମୁଁ କାଲି ସକାଳେ ଗଲେ ମଙ୍ଗଳ ରାତି ବୁଧ ପାଆନ୍ତି, ବ୍ୟାଗ ବସ୍ତାନି ଧରି ଚାଲିଯାଆନ୍ତି ନା, ତେଣୁ କାଲିର କଥାକୁ ଆଜି କହିବା, କାହିଁକି ନା ଅରଣ୍ୟକାଣ୍ଡର ପ୍ରଥମ ଚରିତ୍ର ଆପଣମାନଙ୍କୁ ସମସ୍ତଙ୍କୁ ଜଣା। କିଏ କହିପାରିବ ପ୍ରଥମ କଣ ଚରିତ୍ର? ମୁଁ 6 ବର୍ଷ ହେଲା ଆସିଲିଣି, ମାନେ 5ରୁ 6 ବର୍ଷ ବୋଧ ହୁଏ। ଅରଣ୍ୟକାଣ୍ଡର ଆରମ୍ଭରୁ ପ୍ରଭୁ ଗୋଟିଏ ସୁନ୍ଦର ଲୀଳା କରିଛନ୍ତି, ଯୋଉ ଲୀଳାକୁ ଦେଖିଲେ ପତି ପତ୍ନୀ ଭିତରେ କପଟତା କେବେ ତିଆରି ହୁଏ ନା, ବରଂ ନିର୍ମଳତା ଆରମ୍ଭ ହୁଏ। କଣ ସେ ଚରିତ୍ର? ବିବିଧ ପୁଷ୍ପେ ଯେ କରି ପୁଷ୍ପ ସିଂହାସନ।
ଶ୍ରୀରାମ ଜୟ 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 ରାମ।
ବିବିଧ ପୁଷ୍ପେ ଯେ କରି ପୁଷ୍ପ ସିଂହାସନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା କହି କର ଆସ ପ୍ରଭୁ,
କହି କର ଆସ ପ୍ରଭୁ,
ପ୍ରଭୁ ବିରାଜମାନ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଅଭୟେଶ୍ୱର ମହାଦେବ କି ମଣିମା ମୋର ସୁନ୍ଦର ପୁଷ୍ପ ଫୁଲ ପତ୍ର ଦେଇକି ଗୋଟିଏ ସିଂହାସନ ଦୋଳିଟିଏ ତିଆରି କଲେ।
ଜୟ।
ଆଉ ଜାନକୀଙ୍କୁ କହିଲେ, ଜାନକୀ ତମେ ବସ, ମୁଁ କେତେ କଷ୍ଟରେ ତିଆରି କରିଛି, ଟିକେ ବସିଯାଅ, ମୋ କଷ୍ଟଟା ସବୁବେଳେ ମୋର ମୂଲ୍ୟ ମିଳିଯିବ। ଜାନକୀ ମା କହିଲେ, ପ୍ରଭୁ ମୁଁ ବସିବିନି। ନା କାହିଁକି? ନା ଭଗବାନ, ମୁଁ ହଉଛି ଧର୍ମପତ୍ନୀ ଆପଣଙ୍କର, ଦାସୀ ଆପଣଙ୍କର, ତେଣୁ ପାଦ ତଳେ ରହିଲେ ଶୋଭା ପାଏ। ଆପଣ ଠିଆ ହେବେ, ଚାଲିବେ ଜଙ୍ଗଲଟାରେ ବଣ ଭିତରେ, ମୁଁ ଦୋଳି ସିଂହାସନରେ ବସିବି, ଏ କି କଥା? କିନ୍ତୁ ବର୍ତ୍ତମାନ ଯୁଗରେ ବାପା ଆଉ ସେ ଯୁଗ ନାହିଁ, ଆଉ ନାହିଁ ସେ ଯୁଗ। ଏବେ କଣ ଚାଲିଛି? ନାରୀ ଆଗେ ପିନ୍ଧୁଥିଲା ସିନ୍ଦୁର, ଏବେ ଟିକିଲି କଲାଣି ହୁନ୍ଦର।
ନାରୀ ଆଗେ ପିନ୍ଧୁଥିଲା ସିନ୍ଦୁର, ଏବେ ଟିକିଲି କଲାଣି ହୁନ୍ଦର।
ତେଣୁ ଜାନକୀ ମା ଚିନ୍ତା କଲେ, ପ୍ରଭୁ ଆପଣ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଇଏ ସ୍ୱାମୀଟିଏ ହେଇକି ଦୋଳିଟାକୁ ତିଆରି କରିକି ଠିଆ ହବ, ମୁଁ ସ୍ତ୍ରୀ ହେଇକି ବସିବି। ବର୍ତ୍ତମାନ ଧର୍ମପତ୍ନୀ ହେଲେ ଡେଇଁ ପଡ଼ିକି ବସିଯିବା କଥା, କିନ୍ତୁ ଜାନକୀ ମା କହିଲେ ଇଏ ସଂସାର ନୀତି, ଆଉ ବାପ ସେ କାଳ ପଖାଳ ନାହିଁ, ଏବେ ସିନ୍ଦୁର ବଦଳରେ ଟିକିଲି ଲାଗିଲାଣି। ତେଣୁ ନାରୀ ଆଗେ ପିନ୍ଧୁଥିଲା ସିନ୍ଦୁର, ଏବେ ଟିକିଲି କଲାଣି ହୁନ୍ଦର।
ନାରୀ ଆଗେ ପିନ୍ଧୁଥିଲା ସିନ୍ଦୁର, ଏବେ ଟିକିଲି କଲାଣି ହୁନ୍ଦର।
ନାରୀ ଆଗେ ମାନୁଥିଲା, ଆଉ କଣ ସିନ୍ଦୁରରେ ଶୋଭା ପାଉଥିଲା କପାଳ, ଏବେ ଆଉ ସିନ୍ଦୁର ନାହିଁ, ଏବେ ଟିକିଲି ନାଇବା ଆରମ୍ଭ ହେଲା। ନାରୀ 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 ଆଗେ ପିନ୍ଧୁଥିଲା ସିନ୍ଦୁର, ଏବେ ଟିକିଲି କଲାଣି ହୁନ୍ଦର।
ନାରୀ ଆଗେ ପିନ୍ଧୁଥିଲା ସିନ୍ଦୁର, ଏବେ ଟିକିଲି କଲାଣି ହୁନ୍ଦର।
ଖାଲି କଣ ସେତିକି? ପୁଣି ପଦ ଲେଖିଲେ, ବୋହୁ ମାନୁଥିଲା ଶାଶୁ କଥାକୁ, ଏବେ ଚଢିଲାଣି ଶାଶୁ ମଥାକୁ।
ମାନୁଥିଲା ଶାଶୁ ଚଢ଼ିଲାଣି ଶାଶୁ ମଥାକୁ।
ରାଧେ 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 ରାଧେ। ଆଗରୁ ଯୁଗ ଥିଲା କଣ, ଶାଶୁ ଉଠିବା ପୂର୍ବରୁ ବୋହୁ ଗାଧେଇକି ଚା କପଟେ ନେଇକି ଶାଶୁ ପାଖରେ ଦଉଥିଲା। ଏବେ ଆଉ ବାପ ନାହିଁ। ଏବେ କଣ ଚାଲିଛି ଟ୍ରେଣ୍ଡିଂରେ? ମା ଦିନ ସାରା ଖଟି।
କଟିକି ଆଉ ଉଠି ହଉନି, ଟିକେ 4ଟା ରାତିରୁ ଆଜି ଓଳେଇ ଦିଅନ୍ତନି ଉଠିକି, ମୁଁ 8ଟାରେ ଉଠିବି। ବୋହୁ ମାନୁଥିଲା ଶାଶୁ କଥାକୁ, ଏବେ ଚଢିଲାଣି ଶାଶୁ ମଥାକୁ।
ବୋହୁ ମାନୁଥିଲା ଶାଶୁ ଏବେ ଚଢିଲାଣି ଶାଶୁ ମଥାକୁ।
ହରିବୋଲ କରତାଳି ହୁଳହୁଳି ହରିବୋଲ। ଆଉ କଣ? ସ୍ୱାମୀ ପାଦରେ ନଥିବ ଭକତି, ସ୍ତ୍ରୀ କରୁଛି ଆଜି ରାଜନୀତି।
ସ୍ୱାମୀ ପାଦରେ ନଥିବ ଭକତି, ସ୍ତ୍ରୀ କରୁଅଛି ରାଜନୀତି।
ଆତି ହୋ ହୋ ହୋ, ସ୍ୱାମୀ ପାଦରେ ନଥିବ ଭକତି, ସ୍ତ୍ରୀ ବୁଲି କରୁଛି ରାଜନୀତି।
ସ୍ୱାମୀ ପାଦରେ ନଥିବ ଭକତି, ସ୍ତ୍ରୀ ବୁଲି କରୁଛି ରାଜନୀତି।
ରାଧେ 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 ରାଧେ। ନାରୀ ଆଗେ ପିନ୍ଧୁଥିଲା ସିନ୍ଦୁର, ଏବେ ଟିକିଲି କଲାଣି ହୁନ୍ଦର।
ନାରୀ ଆଗେ ପିନ୍ଧୁଥିଲା ସିନ୍ଦୁର, ଏବେ ଟିକିଲି କଲାଣି ହୁନ୍ଦର।
ଆଉ ସେ କାଳ ପଖାଳ ନାହିଁ ରେ,
ଆଉ ସେ କାଳ ପଖାଳ ନାହିଁ ରେ,
ଆଉ ସେ କାଳ ପଖାଳ ନାହିଁ ରେ।
ଆଉ ସେ କାଳ ପଖାଳ ନାହିଁ ରେ।
ଆଉ କଣ? ହୃଦୟ ଭକତି ପିରତି କାହିଁରେ, ଆଉ ସେ କାଳ ପଖାଳ ନାହିଁ ରେ।
ହୃଦୟ ଭକତି ବିରତି
ହରିବୋଲ ହରିବୋଲ ହରିବୋଲ।
ଆଉ ସେ କାଳ ପଖାଳ ନାହିଁ ରେ।
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର ନଈ।
ଆହା, ଦୂରକୁ ସୁନ୍ଦର ଉଚ୍ଚ ପରବତ, ପାଖକୁ ସୁନ୍ଦର ନଈ।
ଆମ ହରି ବୋଲ ସାଙ୍ଗେ ହୁଳହୁଳି ଦେଲେ,
ହରି ବୋଲ ସାଙ୍ଗେ ହୁଳହୁଳି ଦେଲେ,
ଆମ ହରି ବୋଲ ସାଙ୍ଗେ ହୁଳହୁଳି ଦେଲେ,
ହରି ବୋଲ ସାଙ୍ଗେ ହୁଳହୁଳି ଦେଲେ,
ସେ ତ ଉଛୁଳି ପଡ଼ିବ ମହି ଗୋ।
ଉଛୁଳି ପଡ଼ିବ ମହି, ଉଛୁଳି ପଡ଼ିବ ମହି ଗୋ,
ରାଧେ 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 ରାଧେ।
ଉଛୁଳି ପଡ଼ିବ ମହି ଗୋ, ଉଛୁଳି ପଡ଼ିବ ମହି।
ବୋଲ ଶଙ୍କର ମହାଦେବ କି।
ଜୟ।
ନାରୀ ଆଗେ ପିନ୍ଧୁଥିଲା କଣ ଭାଇ?
ସିନ୍ଦୁର।
ଟିକେ ସ୍ୱରରେ କହୁନ, ସ୍କେଲ ଖସୁଛି ନା କଣ? ନାରୀ ଆଗେ ପିନ୍ଧୁଥିଲା, ଏବେ ଟିକିଲି କଲାଣି
ସିନ୍ଦୁର। ହୁନ୍ଦର।
ଆଗରୁ ସିନ୍ଦୁର ନାଇଲେ ନାରୀ ଶୋଭା ପାଉଥିଲା, ଏବେ ପଚାରିଲେ କାହିଁକି ଭାଇ ଏମିତି ମା ନାଉଛ? ନା ମତେ ସିନ୍ଦୁର ଲଗେଇଲେ ଚାରିଆଡ଼େ ସବୁ ସିନ୍ଦୁର ଲାଗୁଛି, ଆଉ କଣ ନା ଏଲର୍ଜିକ ହେଇକି ସବୁ ଫଳି ଯାଉଛି ମୁହଁ ସାରା। ସ୍ୱାମୀ କେତେ ଦିନ ବଞ୍ଚିବ ତା ପ୍ରତି ସ୍ତ୍ରୀର ଭରସା ନାହିଁ, ଆଗେ ମୁହଁଟା କେମିତି ସୁନ୍ଦର ହବ ସେ କଥା ଚିନ୍ତା। କିଏ ସିନ୍ଦୁର ଲଗେଇଲେ ଆୟୁଷ ବଢେ ବୋଲି କୁହାଯାଏ, କିନ୍ତୁ ଟିକିଲି ଲଗେଇଲେ ଆୟୁଷ କମେ। ଏଠି ଯିଏ ଟିକିଲି ଲଗେଇବା ପେସେଣ୍ଟ ଥିବ ଦେଖିବ ହାତ ଟେକି, ସେ ହାତ ଟେକିବେ। ଆଉ ନାରୀ ଆଗେ ପିନ୍ଧୁଥିଲା ସିନ୍ଦୁର, ଏବେ ଟିକିଲି କଲାଣି
ହୁନ୍ଦର।
ବୋହୁ ମାନୁଥିଲା ଶାଶୁ କଥାକୁ, ଏବେ ଚଢିଲାଣି ଶାଶୁ
ମଥା।
ଆଗରୁ ଯୁଗ ଥିଲା ବୋହୁ ଶାଶୁ ଶ୍ୱଶୁରଙ୍କ କଥା ମାନୁଥିଲା, କିନ୍ତୁ ଏବେ ବୋହୁ ଶାଶୁର ମଥା ଉପରେ ଚଢିଲାଣି। ସ୍ୱାମୀ ପାଦରେ ନଥିବ
ଭକତି,
ସ୍ତ୍ରୀ ବୁଲି କରୁଅଛି
ରାଜନୀତି।
କିଏ ବୁଲି ବୁଲିକି କହୁଥିବ ଆଜ୍ଞା ମୋର ରେଡ଼ିଓ ଚିହ୍ନ, ଭୋଟ ମାରି ଜୟଯୁକ୍ତ କରିବ, କିନ୍ତୁ ଘରେ ସ୍ୱାମୀ ନିଜେ ରୋଷେଇ କରି ଖାଉଥିବ, ତା ଜୀବନରେ ଭାତ ଦିଟା କରିକି ଦେଇନଥିବ। ସେଭଳିଆ ନାରୀକି ଭୋଟ ଦେଲେ ଯାହା ଅବସ୍ଥା ହୁଏ। ଆଉ ସ୍ୱାମୀ ପାଦରେ ନଥିବ ଭକତି, ସ୍ତ୍ରୀ ବୁଲି କରୁଛି ରାଜନୀତି।
ସ୍ୱାମୀ ପାଦରେ ନଥିବ ଭକତି, ସ୍ତ୍ରୀ ବୁଲି କରୁଛି ରାଜନୀତି।
ଆହା, ସ୍ୱାମୀ ପାଦରେ ନଥିବ ଭକତି, ସ୍ତ୍ରୀ କରୁଛି ବୁଲି ରାଜନୀତି।
ସ୍ୱାମୀ ପାଦରେ ନଥିବ ଭକତି, ସ୍ତ୍ରୀ କରୁଛି ରାଜନୀତି।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତେଣୁ ସେଥିପାଇଁ ଜାନକୀ ମା କହିଲେ, ହୋଇଥିଲେ ରାଜା ତୁମେ ହୋଇଥାନ୍ତି ରାଣୀ, ତୁମେ ବନବାସୀ ପ୍ରଭୁ ମୁଁ ବନଚାରୀ। ଭଗବାନ ଯଦି ଆପଣ ସିଂହାସନରେ ବସିଥାନ୍ତେ, ମୁଁ ବାମାଙ୍ଗରେ ମହାରାଣୀ ସ୍ୱରୂପରେ ପୂଜା ପାଇଥାନ୍ତି। ଆଉ ଆପଣ ବୁଲିବେ, ଠିଆ ହେଇକି ଦୋଳି ତିଆରି କରିବେ, ମୁଁ ସିଂହାସନରେ ବସିବି, ଇଏ କୋଉ ନାରୀର ଧର୍ମ ପ୍ରଭୁ? ବସିବିନି ଠାକୁର। ଠାକୁର କଣ କଲେ ମା? ଜବରଦସ୍ତ ହାତଟାକୁ ଧରିକି ଟାଣିକି ବସେଇଲେ ଜାନକୀ ମା।
କେତେ ଭଲ ପାଆନ୍ତି ମୋ ପ୍ରଭୁ ଜାନକୀ ମାଙ୍କୁ, କେତେ ଭଲ ପାଆନ୍ତି। ଜାନକୀ ମା ବସୁନାହାନ୍ତି, କିନ୍ତୁ ଜବରଦସ୍ତ କହୁଛନ୍ତି ନା ବସ। ଯେମିତି ଜାନକୀ ମା ବସିଗଲେ ଦୋଳିରେ ସିଂହାସନରେ, ମଣିମା କଲେ କଣ ନା ଏକ ବାର ଚୁନି କୁସୁମ ସୁହାଏ।
ଏକ ବାର ଚୁନି କୁସୁମ ସୁହାଏ।
ରାମା ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ରାମା ନିଜ କର ରାମ,
ନିଜ କର ରାମ।
ସେ ପଗି ପଗି ଗାଏ।
ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କଣ କଲେ ନା ଜାନକୀ ମାଙ୍କର ଗଭାରେ ଫୁଲ ତୋଡ଼ାଟିଏ ଆଣିକି ଖୋସିଦେଲେ। ଆଉ ଯେମିତି ଫୁଲ ତୋଡ଼ାଟେ ଖୋସିଦେଲେ, ସେପଟେ ଦେବଲୋକରେ ବଡ଼ ଲୋକ ଘରର ପୁଅ ଇନ୍ଦ୍ରପୁତ୍ର ଜୟନ୍ତ ଖେଳକୁଦ କରିକି କୁଆଡ଼େ ଯାଇଥିଲା। ଆସିଲା ବେଳକୁ ଇନ୍ଦ୍ର କଣ କରିଛନ୍ତି, ଘଣ୍ଟି ବଜେଇକି ଠାକୁର ଘରେ ତାଙ୍କ ଇଷ୍ଟଙ୍କୁ ପୂଜା କରୁଛନ୍ତି। ଗଲା ବେଳକୁ ଜୟନ୍ତ ପଚାରିଲା, ବାପା ତମେ କାହାକୁ ପୂଜା କରୁଛ? ବାପା ଉତ୍ତର ଦେଲେ। ପୁଣି ପଚାରିଲେ, କହିଲେ ବାପା ତମେ କାହାକୁ ପୂଜା କରୁଛ କି? ଇନ୍ଦ୍ର କହିଲେ ମୁଁ ରାମକୁ ପୂଜା କରୁଛି, ତାଙ୍କର ନାଁ ରଘୁନାଥ। ତ ଜୟନ୍ତ ମନେ ମନେ ଚିନ୍ତା କଲା, ବାପା ବ୍ରହ୍ମା ନାଁ ଶୁଣିଥିଲି, ବିଷ୍ଣୁ ନାଁ ଶୁଣିଥିଲି, ମହେଶ୍ୱର ନାଁ ଶୁଣିଥିଲି, ଇଏ ରଘୁନାଥ ନାଁ ରୂପୀ ଭଗବାନ କୋଉଦିନ ଜନ୍ମ କଲେ କାହିଁ ମୁଁ ଜାଣିନି। ତାଙ୍କ ଆପାର୍ଟମେଣ୍ଟଟା କୋଉଠି ଅଛି ଟିକେ କହୁନ, ଦେଖା କରିକି ଆସେ। ଇନ୍ଦ୍ର ପୁଅକୁ ଶିଖେଇଲା, କହିଲା ବାବୁରେ ଯା ଯା, ଚିତ୍ରକୂଟର ସ୍ଫଟିକ ଶିଳା ଉପରେ ବସିକି ଧର୍ମପତ୍ନୀ ଗଭାରେ ଫୁଲ ତୋଡ଼ା ଖୋସୁଥିବ ଦେଖିବୁ। ଯେମିତି ଜୟନ୍ତ ଯାଇକି ପହଞ୍ଚିଗଲା, ଦେଖିଲା ବେଳକୁ ମଣିମା ମୋର ସେଇ ସ୍ୱରୂପ କରିଛି। କଣ କରୁଛନ୍ତି ଠାକୁର? ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳଙ୍କାରେ ରାଧା ରୂପ ଆଙ୍କି ଅଛି।
ଫୁଲକୁ ଧୋଇଛି ଯମୁନା ଜଳରେ ରାଧା ରୂପ ଆଙ୍କି।
ହରିବୋଲ କରତାଳି ହୁଳହୁଳି ହରିବୋଲ।
ଫୁଲରେ ସରୁ ଅଳଙ୍କାରେ ରାଧା ରୂପ ଆଙ୍କି ଅଛି।
ରାଧା ତମାଳ କୃଷ୍ଣ ତମାଳ,
ରାଧା ତମାଳ କୃଷ୍ଣ ତମାଳ,
ହାତ କରି କରି ବୟନା ମାଳ, କଳା ତୁଳସୀରେ ଗାଧୋଇ ଚୂଳ। ତାକୁ ପାଟ ସୂତା ଦେଇ ଗୁନ୍ଥିଛି କଳା ମଣିମା ହେ ଫୁଲ।
ମଣିମା ହେ ଫୁଲ।
ସମସ୍ତେ ଟିକେ କରତାଳି ହାତ ଉଠେଇ ବାହାରେ ମଣିମାଙ୍କ ପାଇଁ ବୋଲିଏ କଳା ମଣିମା ଭଗବାନ କି।
କଳା ମଣିମା ହେ ଫୁଲ ଆଣିଛି, ମଣିମା ହେ ଫୁଲ।
ଆହା, ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ମଣିମା ମୋର କଣ କରୁଛନ୍ତି? ଜୟନ୍ତ ଲୁଚିକି ଦେଖିଲା। ଦେଖିଲା ବେଳକୁ ପ୍ରଭୁ ମୋର ଜାନକୀ ମାଙ୍କ ଗଭାରେ ଫୁଲ ତୋଡ଼ା ଖୋସୁଛନ୍ତି। ଏମିତି ରୋଗ ବଢିଲା ଯେ ଜୟନ୍ତର ଆଉ ମେଡିସିନ ପାଇବା ଅସମ୍ଭବ ହେଇଗଲା। କୋଉ ରୋଗ ବଢିଲା ମା? ସନ୍ଦେହ ରୋଗ। ଜୟନ୍ତ ଚିନ୍ତା କଲା, କହିଲେ ଯେ ଇଏ ଜଗତର କଥା ବୁଝିବା ଲୋକଟା, ଇଏ ଜଗତର କଥା ନ ବୁଝିକି ସ୍ତ୍ରୀ ଗଭାରେ ଫୁଲ ଖୋସୁଛି, ଇଏ ଓରିଜିନାଲ ନା ଡୁପ୍ଲିକେଟ ଭଗବାନ? ବଡ ଚିନ୍ତା ପଡିଗଲା ଜୟନ୍ତ। କହିଲେ କୌଣସି ନା କୌଣସି କାରଣରେ ଦାଲ ମେ କୁଛ କାଲା ହେ ନା। ତେଣୁ ଜୟନ୍ତ କଣ କଲା? ସୁରପତି ସୁତ ଧରି ବାୟ ସବେଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ରାମ ସୁରପତି ସୁତ ଧରି ବାୟ ସବେଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ଜୟନ୍ତ ଗୋଟିଏ କାଉ ବେଶଟାକୁ ଧରିକି ମା ଜାନକୀ ପାଦରେ ଯାଇକି ପାଦରେ ଚଞ୍ଚୁ ଆଘାତ କଲା। ଆଉ ଯେତେବେଳେ ପାଦରେ ଚଞ୍ଚୁ ଆଘାତ କରୁଛି, ମା ଜାନକୀଙ୍କର ପାଦରୁ ରକ୍ତର ଧାର ଛୁଟିଲା। ଏତିକି ବେଳକୁ ମଣିମାଙ୍କର ନଜର ପଡ଼ିଗଲା ଯେମିତି ଠାକୁର କଣ କଲେ, ଗୋଟିଏ ଦୁବ ଘାସଟିଏ ଉପାଡ଼ି ଦେଇ ବ୍ରହ୍ମାସ୍ତ୍ର କରିକି ଜୟନ୍ତ ପଛରେ ଗୋଡ଼େଇଲେ। ତେଣୁ କେଡ଼େ ସୁନ୍ଦର ଭାବରେ ସେ ବ୍ରହ୍ମାସ୍ତ୍ର ଯେତେବେଳେ ଗୋଡ଼େଇଛି, ଜୟନ୍ତ ଦୌଡ଼ିଛି। ଆପଣ ଜାଣିଛନ୍ତି, ପୁଅ ଯେତେବେଳେ ବାଳୁଙ୍ଗାମି କରିବ, କୋଉଠି ମାଡ଼ ହାଣି ଖାଇବ, ଆଗେ ଦୌଡ଼ି ଦୌଡ଼ି କାହା ପାଖକୁ ଆସିବ? ବାପ ପାଖକୁ, ଯେ ବାପା ରକ୍ଷା କର, ବାପା ରକ୍ଷା କର କହିବ। ଜୟନ୍ତ ଯେତେବେଳେ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲେ, କହିଲେ ବାପା ରକ୍ଷା କର। ଇନ୍ଦ୍ର କହିଲା, କଣ ହେଇଛି କିରେ, ଏଡ଼େ ଜୋରେ ଦୌଡୁଛୁ, କଣ ହେଇଛି, କାରଣ କଣ? ସବୁ ଉପାଖ୍ୟାନକୁ ଶୁଣିଲା ପରେ ଇନ୍ଦ୍ର କହିଲେ, ଶୀଘ୍ର ଏଇ ଜାଗା ଛାଡ଼। ଜୟନ୍ତ କହିଲା, ବାପା, ଆଉ ମୋ ଭୋଟର ଆଇଡି ଆଧାର କାର୍ଡରେ ଆଉ ବାପା ଜାଗାରେ ତମ ନାଁ ନଥିବ ନା? କାହିଁକି ନା ବାପ ହେଇକି ପୁଅକୁ କହୁଛ ଜାଗା ଛାଡ଼େ, ମୁଁ ତୁମ ପୁଅକୁ ରକ୍ଷା କରିପାରୁନ। ଇନ୍ଦ୍ର କହିଲେ, ବାବୁରେ, ମୁଁ ସିନା ତୋ ବୋପା, ତୁ ମୋ ପୁଅ, କିନ୍ତୁ ମୋ ବାପା ଆଉ ମା ହଉଛନ୍ତି ରଘୁନାଥ ଆଉ ଜାନକୀ। ବୋଲେ ଜଗନ୍ନାଥ ମହାପ୍ରଭୁ କି ତେଣୁ ଶୀଘ୍ର ଶୀଘ୍ର ଏଇ ଜାଗା ଛାଡ଼।
ଜୟ।
ଜୟନ୍ତ ଦୌଡ଼ିଲା, ବ୍ରହ୍ମାଙ୍କ ପାଖକୁ ଗଲା, ବ୍ରହ୍ମା ଗୋଡ଼େଇଲେ। ଅଭୟସ୍ୱରଙ୍କ ପାଖକୁ ଗଲେ, ଅଭୟସ୍ୱର ତ୍ରିଶୂଳ ଧରିକି ଗୋଡ଼େଇଲେ। ଜୟନ୍ତ ଦୌଡ଼ିଲା। ଗଲା ବେଳକୁ ବାଟରେ ଭେଟ ହେଇଗଲେ କିଏ? ବୋଲିଏ ଦେବର୍ଷି ନାରଦ ମହାରାଜ କି ନାରଦ ଯେତେବେଳେ ଦେଖିଦେଲେ ଜୟନ୍ତ ଗୋଟା ପୁଣି ଥରୁଛି, ଝାଳରେ ଆଣ୍ଠେଇ ଗଲାଣି, ଆଖିରେ ଲୁହ, ଏମିତି ଡରି ଡରିକି ନାରଦ ପଚାରିଲେ କଣ ହେଇଛି?
ଜୟ।
ସବୁ ଉପାଖ୍ୟାନ ଶୁଣିଲା ପରେ ନାରଦ ସିଗ୍ନେଚର ଦେଇଦେଲେ, କହିଲେ ଚିନ୍ତା କରନା, ତୁ ରକ୍ଷା ପାଇବୁ। ବାପ ରକ୍ଷା କରିପାରିଲେନି, ମହାଦେବ ରକ୍ଷା କରିପାରିଲେନି, ବ୍ରହ୍ମା ମନା କରିଦେଲେ, ଭଗବାନଙ୍କର ଅସ୍ତ୍ର ଗୋଡ଼େଇଛି, କିନ୍ତୁ ନାରଦ କହିଲେ ଚିନ୍ତା କରନା, ତୁ ରକ୍ଷା ପାଇବୁ। ଏ ପାୱାର ସନ୍ଥଙ୍କ ପାଖରେ ଅଛି ଆଉ ରହିଛି। କଣ କହିଲେ? ଜୟନ୍ତକୁ ବୁଝେଇ ଦେଲେ ନାରଦ, କହିଲେ ଜୟନ୍ତରେ, ତୁ ଯେତେବେଳେ ଦୌଡୁଛୁ ସେତେବେଳେ ବ୍ରହ୍ମାସ୍ତ୍ରଟା ଗୋଡ଼ଉଛି ନା? ହଁ। ତୁ ଯୋଉଠି ଠିଆ ହଉଛୁ ସେ ତୋ ପଛରେ ସ୍ଥିର ହେଇକି ରହୁଛି। ଏଥିରୁ ଶିଖିଲୁ କଣ? ଜୟନ୍ତ କହିଲା, ବାବା, ମୋ ମୁଣ୍ଡରେ ଏଗୁଡ଼ା କିଛି ପଶୁନି। ନା, ସିଏ ଯୋଉ ଆଣ୍ଟିବାୟୋଟିକ ଅସ୍ତ୍ର ଆସିଛି, ଏ ମୁଣ୍ଡରେ ନ ପଶିବା ବି ସ୍ୱାଭାବିକ କଥା। ବୋଲେ ଜଗନ୍ନାଥ ମହାପ୍ରଭୁ କି। ତ ନାରଦ କହିଲେ, ଶୁଣୁ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
ଗୋବିନ୍ଦ ଗୋବିନ୍ଦ ବୋଲିଲ ପ୍ରଭୁ କରୁଛି ନଫରତ।
ରାଧେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ, କରତାଳି ହୁଳ ହୁଳି ହରି
କରୁଛି ନଫରତ।
ବୋଲ। ସିଆବର ରାମଚନ୍ଦ୍ର କି କହିଲେ, ଯୋଉଠି ଭୁଲ ମାଗି ଭୁଲ କରିଛୁ କ୍ଷମା ମାଗ।
ଜୟ।
ନାରଦ କହିଲେ, ଅସ୍ତ୍ରଟା ମୋ ପଛରେ ଗୋଡ଼େଇଛି ବାବା, ଆପଣଙ୍କ ପଛରେ ନୁହେଁ। ସେ ଅସ୍ତ୍ର ଯଦି ଆପଣଙ୍କ ପଛରେ ଥାନ୍ତା, କୋଉ ରେଟରେ ମତେ କଷ୍ଟ ହଉଛି ସେ କଥା ମୁଁ ଆପଣ ଜାଣିଥାନ୍ତେ। ଯେତେବେଳେ ଜୟନ୍ତକୁ ବୁଝେଇ ଦେଲେ, କହିଲେ ଆରେ ମୂର୍ଖ, ତୁ ଦୌଡ଼ିଲା ବେଳେ ଅସ୍ତ୍ର ଗୋଡ଼ଉଛି, ତୁ ଠିଆ ହେଲେ ଅସ୍ତ୍ର ଠିଆ ହଉଛି, ତା ମାନେ ରାମ ତତେ ମାରିବାକୁ ପଠେଇ ନାହାନ୍ତି, ତତେ ଆଉ ଗୋଟିଏ ସୁବର୍ଣ୍ଣ ସୁଯୋଗ ଦଉଛନ୍ତି, ହାତ ଛଡା କରନି। ଆଉ ତତେ ଇଏ ସତରେ ଗୋଟିଏ ବଡ ଚାନ୍ସ ଦଉଛନ୍ତି, ବାବୁରେ ହାତ ଛଡା କରନି, ଆଉ ମିଳିବନି। ନା କଣ ଚାନ୍ସଟା? ନା ଭଗବାନ ତତେ ମାରିବା ପାଇଁ ଅସ୍ତ୍ର ଛାଡି ନାହାନ୍ତି, ଭଗବାନ ତତେ ବୁଝେଇ ସୁଝେଇ କ୍ଷମା ଦେବା ପାଇଁ ଇଏ ଅସ୍ତ୍ର ଛାଡିଛନ୍ତି। ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଜୟନ୍ତ ମନକୁ ଟିକେ ବୁଝେଇଲା, କହିଲା ଯାହା ହଉ ଏବେ ଟିକେ ଶାନ୍ତ ହେଲା, ଏବେ ମୁଁ ଟିକେ ପ୍ରସନ୍ନ, ଶାନ୍ତି ମିଳିଲା ମତେ ଠାକୁର। ଚାଲିଲା ଜୟନ୍ତ, ଯେମିତି ବୁଲି ପଡ଼ିଛି ଜୟନ୍ତ, ବ୍ରହ୍ମାସ୍ତ୍ରଟା ପଛରେ ଥିଲା ଆଗକୁ ପଳେଇଲା, ଆଉ ସ୍ୱୟଂ ଜୟନ୍ତ ପଛରେ ଅଛି। ଯେମିତି ଯାଇଛି ଜାନକୀ ମାଙ୍କ ପାଦ ତଳେ ପଡ଼ିଗଲେ ଜୟନ୍ତ। ଜାନକୀ ମା କହିଲେ, ଠାକୁରେ କ୍ଷମା କରିଦିଅ। ଭଗବାନ କହିଲେ, ଗଲା ବେଳକୁ ଚଞ୍ଚୁଆଘାତ କଲା ବେଳକୁ, ଚଞ୍ଚୁଆଘାତ କଲା ବେଳକୁ କହିଲେ ବ୍ରହ୍ମାସ୍ତ୍ର ଛାଡ଼ିକି ମାର, ଏବେ କହୁଛ ରକ୍ଷା କର, ମୁଁ ରକ୍ଷା କରିପାରିବିନି। ଭଗବାନଙ୍କୁ ଜାନକୀ କହିଲେ, ପ୍ରଭୁ ଭୁଲ କରିବା ସନ୍ତାନର କର୍ତ୍ତବ୍ୟ, କ୍ଷମା ଦେବା କାହାର କର୍ତ୍ତବ୍ୟ? ବାପା ମାଙ୍କ କର୍ତ୍ତବ୍ୟ। ସେଥିପାଇଁ ଭକ୍ତଟିଏ ମଣିମାଙ୍କ ପାଖରେ ବାର ବାର କହେ। ଜାନକୀ ମା ବୁଝେଇ ଦେଲେ, କହିଲେ ଠାକୁରେ ଭୁଲ କରିବା ସନ୍ତାନର କର୍ତ୍ତବ୍ୟ, କିନ୍ତୁ କ୍ଷମା ଦେବା ବାପା ମାଙ୍କ।